ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଆମେ ଜନତା। 1936 ମସିହା, ଆଜକୁ 78 ବର୍ଷ ପୂର୍ବେ ଆମ ରାଜ୍ୟ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହିସାବରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଏବଂ ମାତ୍ର ବର୍ଷେ ତଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ରୂପେ ସ୍ୱୀକୃତି ଲାଭ କରିଛି। ଓଡ଼ିଆ ଭାଷା ସମ୍ପର୍କରେ, ଓଡ଼ିଆ ଭାଷାର ଭବିଷ୍ୟତ ସମ୍ପର୍କରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ମୁଁ ଜାଣେନି ଏ ଚର୍ଚ୍ଚା ଆଲୋଚନା କେତେ ଦୂର ଆପଣଙ୍କ ପାଖରେ ପହଞ୍ଚୁଛି। ଆଜି ଆମେ ଯେଉଁ ଏଠି ଏକାଠି ହେଇଛେ, ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି। ମୁଁ ସ୍ୱଭାବ କବିଙ୍କର ସେଇ ଭାଷାଟି ମନେ ପକାଉଛି, ସେ ବାକ୍ୟଟି ମନେ ପକାଉଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମୋତେ ଲାଗୁଛି ବୋଧହୁଏ ଜ୍ଞାନୀଙ୍କ ତୁଳନାରେ ଅଜ୍ଞାନଙ୍କର ସଂଖ୍ୟା ଏବେ ବଢ଼ିବାରେ ଲାଗିଛି ଏବଂ ସେଇଥିପାଇଁ ଏତେ ସ୍ତମ୍ଭ, ଏତେ ଆଲୋଚନା, ଏତେ ବିଚାର ଆଲୋଚନା ଏବଂ ତର୍କ ଯେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା କେମିତି। ଓଡ଼ିଶାରେ ଯଦି ଓଡ଼ିଆ ଭାଷାର ଏଭଳି ଦୁର୍ଗତି, ଓଡ଼ିଆ ପୁଅ ଆଜି ସେ ତାକୁ ନେଇ ଏତେ ବିବ୍ରତ ହୋଇପଡ଼ୁଛି, ଭୀଷଣ ଭାବରେ ବିବ୍ରତ ହୋଇପଡ଼ୁଛି, ସମସ୍ତଙ୍କ ମନରେ ଚିନ୍ତା। ଆଜି ମୋ ସହିତ ଅଛନ୍ତି ଅନେକ ଦର୍ଶକ ଏବଂ ତାଙ୍କୁ ସାଙ୍ଗରେ ଧରି ଆମେ ଆଲୋଚନା କରୁଛେ ପ୍ରସଙ୍ଗ ଓଡ଼ିଶା ଓ ଓଡ଼ିଆ ଭାଷା। ଆମ ସହିତ ଯେଉଁ ଚାରିଜଣ ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନଙ୍କ ସହିତ ପ୍ରଥମେ ପରିଚୟ କରିଦେଉଛି। ପ୍ରଥମ ଅତିଥି ଅଛନ୍ତି ଡକ୍ଟର ଭଗବାନ ପ୍ରକାଶ। ଡକ୍ଟର ଭଗବାନ ପ୍ରକାଶ ପରାମର୍ଶଦାତା ଅଛନ୍ତି ଭାରତୀୟ ନିର୍ବାଚନ ଆୟୋଗର ଏବଂ ସେ ଜଣେ ସମାଜ ବିଜ୍ଞାନୀ। ଓଡ଼ିଶା ବିଷୟରେ ଖୁବ୍ ଆଗ୍ରହ ରଖନ୍ତି, ଓଡ଼ିଶାର ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ଖୁବ୍ ନିଜସ୍ୱ ମତ ରଖନ୍ତି ଏବଂ ସେଇଥିପାଇଁ ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ ଆଜିର ଏଇ ଷ୍ଟୁଡ଼ିଓକୁ ଏବଂ ସେ ତାଙ୍କର ମତ ରଖିବେ ଓଡ଼ିଆ ଭାଷାର ଭବିଷ୍ୟତ ସମ୍ପର୍କରେ। ତାଙ୍କ ପାଖରେ ଅଛନ୍ତି, ଆପଣ ଚିହ୍ନିଥିବେ ତାଙ୍କୁ, ଅତି ପରିଚିତ ମୁହଁ ଗଣମାଧ୍ୟମରେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସୁବାର୍ତ୍ତାର ସମ୍ପାଦକ ଏବଂ ସ୍ତମ୍ଭକାର। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ନାରାୟଣ ତ୍ରିପାଠୀ। ଶୈଳେନ୍ଦ୍ର ନାରାୟଣ ତ୍ରିପାଠୀ ପ୍ରାଧ୍ୟାପକ, ଇଂରାଜୀ ବିଭାଗ। ସେ ଇଂରାଜୀ ଭାଷା ସାହିତ୍ୟ ପଢ଼ାନ୍ତି ପିଲାମାନଙ୍କୁ ଏବଂ ଇଂରାଜୀ ଭାଷା ପଢ଼ୁଥିବା ସମୟରେ ଓଡ଼ିଆ ଭାଷାକୁ ସେ ଭୁଲି ଯାଇଛନ୍ତି ତା ନୁହେଁ, ଓଡ଼ିଆ ଭାଷା ପ୍ରତି ହୁଏତ ତାଙ୍କର ସେଇଭଳି ଆବେଗ ଏବଂ ସେଇଭଳିଆ ଶ୍ରଦ୍ଧା ରହିଥିବ, ଆଜିର ଆଲୋଚନା ପ୍ରସଙ୍ଗରେ ଜଣାପଡ଼ିଯିବ। ଏବଂ ଚତୁର୍ଥରେ ଅଛନ୍ତି ମୋ ପାଖରେ ଶ୍ରୀମତୀ କୁକୁ ଦାସ। ଶ୍ରୀମତୀ କୁକୁ ଦାସ ଆସିଛନ୍ତି ସୁଦୂର ଆମେରିକାରୁ, ସାନ୍ ଫ୍ରାନ୍ସିସ୍କୋରୁ। ସେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ଓସାର ପୂର୍ବତନ ଉପସଭାପତି ଥିଲେ ଏବଂ ବର୍ତ୍ତମାନ ସେ ଆମେରିକାରେ ଓଡ଼ିଆ ଭାଷା ଶିଖାଇବା ପାଇଁ ଗୋଟିଏ ସଂସ୍ଥା ଗଢ଼ିଛନ୍ତି, ଆଇ ଗୁରୁକୁଳ। ତାର ପୂର୍ବ ନାମ ଥିଲା ଚାଲ ଓଡ଼ିଆ ଶିଖିବା ବୋଲି ଗୋଟିଏ ସଂଗଠନ କରି ସୁଦୂର ଆମେରିକାରେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବାର ପ୍ରଯତ୍ନ କରୁଥିବା ଏହି ମହିଳାଙ୍କୁ ଆମେ ଆଜି ଆମନ୍ତ୍ରିତ କରିଛୁ। ଏ ପ୍ରସଙ୍ଗରେ ସେ ତାଙ୍କର ମତାମତ ରଖିବେ ଏବଂ ତାଙ୍କ ଛଡ଼ା ଆଜି ଆମ ସହିତ ଅଛନ୍ତି ପ୍ରାୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରାୟ 50ରୁ ଅଧିକ ଦର୍ଶକ। ସେମାନେ ନିଜ ନିଜର ମତାମତ ରଖିବେ, ଅନୁଭୂତି ବଖାଣିବେ ଏବଂ ଏ ପ୍ରସଙ୍ଗଟାକୁ ଆହୁରି ସରଗରମ କରି ଆଗକୁ ବଢ଼େଇ ନେବେ ଆଲୋଚନା। ମୁଁ ଆସୁଛି ପ୍ରଥମେ ସାର୍ ଡକ୍ଟର ଭଗବାନ ପ୍ରକାଶଙ୍କ ପାଖକୁ। ଓଡ଼ିଆ ଭାଷାର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି? ଆଜି ଦିନରେ, ଆଜିର ପରିସ୍ଥିତିରେ ଓଡ଼ିଶାରେ ଓଡ଼ିଆ ଭାଷାର ଭବିଷ୍ୟତ କ'ଣ? ଭାଷା ବଞ୍ଚିବ ତ?
ଭାଷା, ଓଡ଼ିଆ ଭାଷା ନିଶ୍ଚିତ ଭାବରେ ବଞ୍ଚିବ, ଏ ସମ୍ପର୍କରେ କୌଣସି ମୋ ମନରେ ସନ୍ଦେହ ନାହିଁ।
ଆଦୌ ସନ୍ଦେହ ନାହିଁ, ବିଲକୁଲ।
ଆଦୌ ସନ୍ଦେହ ନାହିଁ। ଭାଷା, ମୁଁ ନିଜେ ଭାଷାବିତ୍ ନୁହେଁ, କିନ୍ତୁ ଓଡ଼ିଆ ଭାଷା ପ୍ରେମୀ। ଓଡ଼ିଆ ଭାଷା ମୁଁ କହେ, ମୋ ପିଲାମାନେ ଓଡ଼ିଆ ସମସ୍ତେ କହନ୍ତି, ଯଦିଓ ଆମେ ଓଡ଼ିଶା ବାହାରେ 30 ବର୍ଷରୁ ଅଧିକ ସମୟ ଅଛୁ। ତେଣୁ ଆମେ ଯଦି ଚାହିଁମା, ଆମେ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ତାର ଭବିଷ୍ୟତ ଅନ୍ଧାର କେବେ ନୁହେଁ। କାରଣ ପୃଥିବୀରେ ଯେତେ ଭାଷା ଅଛି, ପୃଥିବୀରେ 6900 ଭାଷା ଅଛି ଏବଂ ଭାରତରେ 22ଟା ଅଫିସିଆଲ ଲାଙ୍ଗୁଏଜ, ସରକାରୀ ଭାଷା, ଏବଂ 1850 ହେଉଛି ଉପଭାଷା ବିଭିନ୍ନ ଅଞ୍ଚଳରେ ଅଛି। ଏଇ ଯେତେ ଭାଷା ଅଛନ୍ତି, ଏ ଭାଷା ଭିତରେ ଓଡ଼ିଆ ଭାଷା ଶତକଡ଼ା ଓଡ଼ିଶାର ପ୍ରାୟ 80 ଭାଗରୁ ଅଧିକ ଲୋକ ଓଡ଼ିଆ ଭାଷା କୁହନ୍ତି। ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟିରୁ ଅଧିକ। ଯେଉଁମାନେ ଭାଷାବିତ୍ ସେମାନେ କହନ୍ତି ଯେ ଯଦି କୌଣସି ଭୌଗୋଳିକ ଦୃଷ୍ଟିରୁ ଗୋଟିଏ ଜାଗାରେ ଥିବା 2 ଲକ୍ଷ ଲୋକ ସେଇ ଭାଷାଟିକୁ କୁହନ୍ତି, ସେ ଭାଷାକୁ ପୃଥିବୀର କୌଣସି ଶକ୍ତି ମାରିପାରିବେ ନାହିଁ। ତେଣୁ ଆମେ ହେଉଛେ 4 କୋଟି ଲୋକ।
ଆଜ୍ଞା।
ଯଦି 4 କୋଟି ଲୋକ ଯଦି ନିଷ୍ପତ୍ତି ନେବେ ଆମେ ଓଡ଼ିଆ ଭାଷାରେ କଥାଭାଷା ହେବା, ଓଡ଼ିଆ ଭାଷାରେ ଲେଖିବା।
ସାର୍, ଆଜି ଆପଣ ଓଡ଼ିଶାରେ ଓଡ଼ିଆ ଭାଷାର ସ୍ଥିତିକୁ କିଭଳି ଦେଖୁଛନ୍ତି?
ଓଡ଼ିଶାରେ ଓଡ଼ିଆ ଭାଷାର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଗୋଟେ ଆଦର୍ଶ ପରିସ୍ଥିତି ସ୍ଥିତି ନୁହେଁ।
କାରଣ ଆମର ଓଡ଼ିଆ ଭାଷାକୁ ବିଭିନ୍ନ ଆଗରୁ ବିଭିନ୍ନ ଦିଗରୁ ଆକ୍ରମଣ ଓଡ଼ିଆ ଭାଷା ଉପରେ ହେଉଛି ଏବଂ ସେଇ ଆକ୍ରମଣ ଯେଉଁ ହେଉଛି ସେଇଟା ଆମ ଅଜ୍ଞାତ ସାରରେ ହେଉଛି,
ଆମ ଅଜ୍ଞାତ ସାରରେ ଘଟୁଛି,
ଅଜ୍ଞାତ ସାରରେ ଘଟୁଛି। ଏବଂ କାହିଁକି ନା ଓଡ଼ିଆରେ ଯେତେ ଘରୁ ବାହାରିଲେ ସବୁ ସାଇନ୍ ବୋର୍ଡ଼ ଇଂରାଜୀରେ ଲେଖା ହେଇଛି।
ଅଜ୍ଞାତ ସାରରେ କିପରି ହେଲା? ଅନିଚ୍ଛାକୃତ ଭାବରେ ନା ଅଜ୍ଞାତ ସାରରେ?
ଅଜ୍ଞାତ ସାରରେ ଆମେ ତାକୁ ଆକ୍ସେପ୍ଟ କରି ନେଉଛେ, ଆମେ ତାକୁ ଗ୍ରହଣ କରିନେଉଛେ,
ଗ୍ରହଣ କରି ନେଉଛେ,
ଆମେ ଗ୍ରହଣ କରିନେଉଛେ। ଏଇଟା ବୋଧେ ଗୋଟେ କଥା ଯେ ନ୍ୟାଚୁରାଲ କଥା, ସ୍ୱାଭାବିକ କଥା ବୋଲିକି ଆମେ ତାକୁ ଗ୍ରହଣ କରୁଛେ।
ଆଜ୍ଞା ଆଜ୍ଞା
ଆମେ କେବେ ତାକୁ ପ୍ରୋଟେଷ୍ଟ କରୁନେ, ପ୍ରତିବାଦ କରୁଛୁ ଆମେ କେବେ କରୁନେ, ଆମେ ତାକୁ ଗ୍ରହଣ କରିନେଉଛେ, ସ୍ୱାଭାବିକ ଭାବରେ ଆମେ ତାକୁ ଗ୍ରହଣ କରିନେଉଛେ।
ଆଜ୍ଞା।
ସରକାରୀ ଭାଷା ସବୁ ଓଡ଼ିଆ ଇଂରାଜୀରେ ଲେଖାଯାଉଛି, ସରକାରୀ ଫାଇଲ ପତ୍ର ଇଂରାଜୀରେ ତାର ସବୁ ଲେଖାଯାଉଛି, ସବୁ ଲେଖାହେଉଛି।
ଆଜ୍ଞା।
ଏବଂ ଖବରକାଗଜ ଓଡ଼ିଶାରେ ବର୍ତ୍ତମାନ ଇଂରାଜୀ ଖବରକାଗଜ ସଂଖ୍ୟା ମଧ୍ୟ ବଢ଼ିଲାଣି। କ୍ଲାସ୍ ରୁମ୍ରେ ଯେଉଁ ଆମର ଶ୍ରେଣୀମାନଙ୍କରେ, ଯେଉଁ ବିଦ୍ୟାଳୟମାନଙ୍କରେ, କଲେଜମାନଙ୍କରେ ବର୍ତ୍ତମାନ ଇଂରାଜୀ
ଅଧିକ ଗୁରୁତ୍ୱ ଦିଆଯାଉଛି,
ଅଧିକ ଦିଆହେଉଛି। ଆମର ଯେଉଁ ଅଛି, ଆମର ଯେଉଁ ଇଂରାଜୀ ଆମର ଯେଉଁ ଟେକ୍ସଟ ବୁକ୍ ଆମେ କହୁଛେ, ଯେଉଁ ପାଠ୍ୟପୁସ୍ତକ, ସେ ପାଠ୍ୟପୁସ୍ତକ ସବୁ ଇଂରାଜୀରେ ଲେଖା ହେଉଛି।
ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସଂଖ୍ୟା ବଢ଼ୁଛି, ଆଜ୍ଞା,
ତେଣୁ ଯେଉଁ ବାତାବରଣରେ ଓଡ଼ିଶା ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖୁଛେ, ସେଇ ବାତାବରଣରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ଓଡ଼ିଆ ଭାଷା ପ୍ରତି ବିପଦ।
ହଁ, ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି। ଓଡ଼ିଆ ଭାଷାର ସ୍ଥିତି ନିଶ୍ଚିତ ଭାବରେ ଅଧିକରୁ ଅଧିକ ବିପନ୍ନ ହେଉଛି।
ଉଦ୍ବେଗଜନକ ସ୍ଥିତି।
ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ। ଆପଣ ଦୀର୍ଘ ଦିନ ଧରି, ମୁଁ ଜାଣିଛି ଆପଣ ଇଂରାଜୀ ଭାଷା କହିବାରେ ଆପଣଙ୍କୁ ଅସୁବିଧା ନାହିଁ, କିନ୍ତୁ କଥା କହିଲା ବେଳେ ଗୋଟିଏ ବି ଇଂରାଜୀ ଶବ୍ଦ ବ୍ୟବହାର ନ କରି ଆପଣ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କଥା କୁହନ୍ତି। ଆପଣଙ୍କୁ ଆଜି କ'ଣ ଲାଗୁଛି, ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆଜି ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଆ ଭାଷାର ସ୍ଥିତି କ'ଣ?
ମୁଁ ପ୍ରଥମେ ଆଲୋଚନା ଆମେ ଯେଉଁ କରୁଛେ, ପ୍ରଥମେ ମୁଁ ବରେଣ୍ୟ ଓଡ଼ିଆ ପ୍ରାଣା ଶ୍ରୀମତୀ ଦାସଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କର ଏଠି ଉପସ୍ଥିତ ଇଏ ଏକ ସୁବାର୍ତ୍ତା।
ଆଜ୍ଞା ଆଜ୍ଞା।
କଥା ହେଉଛି ଭାଷା କ'ଣ? ଭାଷା ଏକ ଅଭିବ୍ୟକ୍ତି, ମାର୍ମିକ ଅଭିବ୍ୟକ୍ତି, ବ୍ୟକ୍ତିର ମାର୍ମିକ ଅଭିବ୍ୟକ୍ତି। ଋଗ୍ବେଦରେ ଭାଷାକୁ କୁହାଯାଇଛି ରାଷ୍ଟ୍ରୀ ବା ରାଷ୍ଟ୍ରାଧୀଶ୍ୱରୀ, ରାଷ୍ଟ୍ର ପରିଚିତି, ଏଇଟା ହେଉଛି ଋଗ୍ବେଦରେ। ଆପଣ ଜାଣିବା ରଖିବାକୁ ଚାହେଁ, ବରେଣ୍ୟ ଡକ୍ଟର ଭଗବାନ ପ୍ରକାଶ କହିଲେ, ମୁଁ ତ କହିଲେ ଟିକେ ସଂଶୋଧନ କରିବାକୁ ଚାହେଁ ଯେ ପୃଥିବୀରେ 6435ଟି ଭାଷା ଅଛି, ଯାହାର ହେଉଛି 24ଟି ଲିପି, ଭାରତରେ 12ଟି ଲିପି।
ଆଜ୍ଞା।
ଆପଣ ଯେଉଁ ଭାଷା କଥା କହିଲେ ସେ ଭାଷାର ଲିପି ନାହିଁ, ମୋ ଭାଷାର ଲିପି ଅଛି, ଓଡ଼ିଆ ଭାଷାର ଗୋଟେ ଲିପି ଅଛି। ଆପଣ ଯେଉଁ ହିନ୍ଦୀ କହନ୍ତୁ, ଇଂରାଜୀ କହନ୍ତୁ, ମାନଙ୍କର ଲିପି ନାହିଁ। ଇଂରାଜୀ ଭାଷାଟା ହେଉଛି ଆପଣଙ୍କ ରୋମାନ ଲିପିରେ, ମୋ ଭାଷା। ଆପଣ ଜାଣି ରଖିବାକୁ ଚାହେଁ ଭାଷା କାହିଁକି ମରିବନି ମୁଁ କହୁଛି, ଏ ଗୋଟେ ସାମୟିକ ଆସିଛି ଇଏଟା। ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ଓଡ଼ିଶାରେ ଆପଣ ଓଡ଼ିଆ କହୁଥିବା, ଓଡ଼ିଆ ଭାଷା କହୁଥିବା ଲୋକ ଖୋଜିବାକୁ ହେଲେ ଲଣ୍ଠନ ଲଗେଇକି ଯିବାକୁ ପଡ଼ିବ। ଏଥିପାଇଁ ଏକମାତ୍ର ଦାୟୀ ଆମ ରାଷ୍ଟ୍ରୀୟ ବ୍ୟବସ୍ଥା। ଆମେ ଯେଉଁ ଭାଷା ଭିତ୍ତିକ ଯେଉଁ ରାଜ୍ୟ ଏଠି ଆମେ ପାଇଲେ କେବଳ ଭାଷା ଯୋଗୁଁ, ଭାଷା ଯୋଗୁଁ ଆମେ ପ୍ରଦେଶ, ପ୍ରଦେଶ ଯୋଗୁଁ ରାଜଧାନୀ, ବିଧାୟକ, ମନ୍ତ୍ରୀ, ଏସବୁ ସବୁ।
ବାକି ସବୁ ଆଜ୍ଞା।
କିନ୍ତୁ ଆଜି ଗୋଟିଏ ସ୍ଥିତି ଏଭଳି ହେଇଛି ଯେ ଆପଣ ଓଡ଼ିଶାରେ ଲଣ୍ଠନ ଲଗେଇ ଖୋଜିବାକୁ ପଡ଼ିବ ଓଡ଼ିଆ ଭାଷା କିଏ କହୁଛି। ଅନେକ ଓହିଙ୍ଗି ଭାଷାରେ କହୁଛନ୍ତି, ଓଡ଼ିଆ ଯୁକ୍ତ ହିନ୍ଦୀ ଯୁକ୍ତ ଇଂରାଜୀ, ତାକୁ ମିଶେଇକିରି ଗୋଟେ ଓହିଙ୍ଗି ଭାଷା ହେଇଛି, ଏଇ କଥା କହୁଛନ୍ତି।
ଯୁକ୍ତ ଇଂଲିଶ ଯୁକ୍ତ, ଆଜ୍ଞା ଆଜ୍ଞା
କାହିଁକି ହେଲା ନା 1954 ମସିହାରେ ଯେତେବେଳେ ସରକାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଯେହେତୁ ୟାର ସମସ୍ତ ସରକାରୀ କାର୍ଯ୍ୟାଳୟ, ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବା ପାଇଁ ଗୋଟେ ବିଧି କଲେ, ଆଇନ ପ୍ରଣୟନ କଲେ।
ଆଜ୍ଞା ଆଜ୍ଞା। ହେବା ପାଇଁ ଆଇନ ପ୍ରଣୟନ କଲେ। ଆଜ୍ଞା ଆଜ୍ଞା।
ତାକୁ ଯେଉଁମାନେ ଥିଲେ ଇଂରାଜୀ ଭାଷା ଦଲାଲ ଯେଉଁ ପ୍ରଶାସକମାନେ ଥିଲେ, ସେମାନେ ଚକ୍ରାନ୍ତ କରି ତାକୁ କରେଇ ଦେଲେନି। ଏପରିକି ଯେତେବେଳେ ଜାନକୀ ବାବୁ ଯେତେବେଳେ ପୁନଃ ମୁଖ୍ୟମନ୍ତ୍ରୀ ହେଲେ 1985 ମସିହା ପରେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ ଯେ ଯଦି କୌଣସି ନଥିପତ୍ର ଓଡ଼ିଆରେ ଲେଖା ନଥିବ ତାହେଲେ ସେ ସ୍ୱାକ୍ଷର କରିବେ ନାହିଁ।
ଆଜ୍ଞା
ଗୋଟେ ନୀତିଗତ ନିଷ୍ପତ୍ତି ହେଲା।
ଆଜ୍ଞା।
କାହିଁକି ହେଲାନି? କାରଣ ହେଉଛି ଭାଷା ଯେତେବେଳେ ବଞ୍ଚିବାର ମାଧ୍ୟମ ନ ହୁଏ ସେତେବେଳେ ଭାଷାକୁ ମରିବା ବାଧ୍ୟ ହୁଏ। ଆପଣ ଗୌରବ କଥା ଶୁଣନ୍ତୁ, ଆମର ଭାଷା ହେଉଛି ଏତେ ସମୃଦ୍ଧଶାଳିନୀ ଯେ ଆପଣଙ୍କର ଭାରତବର୍ଷ ନୁହେଁ ପୃଥିବୀର ପଞ୍ଚାୟତ ଯେଉଁଟା ହେଉଛି ଜାତିସଂଘ, ଜାତିସଂଘ କାନ୍ଥରେ ଇଏ 6335ଟି ଭାଷାରୁ ଗୋଟିଏ ଭାଷାରେ ଲେଖାଯାଇଛି ଆଉ ଗୋଟିଏ କବି ଯେ ଚାଟଶାଳୀ ଯାଇନି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ।
ଚମତ୍କାର କଥା କହିଛନ୍ତି। ଆଜ୍ଞା ଆଜ୍ଞା। ହୁଁ। ମୋ ଜୀବନ, ମୋ ଜୀବନ ପଛେ ଜଗତ ଉଦ୍ଧାର।
ତେଣୁ ଯେତେବେଳେ ଗୋଟିଏ ସରକାର ଗୋଟେ ଭାଷାକୁ ଗୁରୁତ୍ୱ ଦିଏନି, ଭାଷା ଜନନୀ, ଭାଷା ହେଉଛି ମା।
ଆଜ୍ଞା
ଆପଣ ୟା ପୂର୍ବରୁ ବରେଣ୍ୟ କବି ଗଙ୍ଗାଧରଙ୍କର ଉକ୍ତି ଆଣିଲେ, ଆପଣ ବ୍ୟାସ କବି ଫକୀରମୋହନଙ୍କର ଉକ୍ତି ଆଣିବେ। କଥା ହେଉଛି ଭାଷା ହେଉଛି ଜନନୀ। ଯଦି ଆମେ ଜନନୀକୁ ସମ୍ମାନ ଦେଇପାରିବାନି, ମାଆକୁ ସମ୍ମାନ ଦେଇପାରିବାନି, ମାଆର ଭାଷାରେ, ଯେଉଁ ଭାଷାରେ ଆମେ ମାଆକୁ କ୍ଷୀର ମାଗିଛେ, ଖାଇବାକୁ ମାଗିଛେ ପିଲାଦିନେ, ତାକୁ ଯଦି ଅସମ୍ମାନିତ କରିବା, ତାହେଲେ ଆମେ କ'ଣ କରିବା? ଆମେ କେଉଁଠି ଅଛି ଆଜି ସ୍ଥିତି? ସେଥିପାଇଁ ଆପଣ ଗୋଟିଏ ଇଏ ଗୋଟେ ଅଦ୍ଭୁତ ରାଜ୍ୟ। ଏ ରାଜ୍ୟରେ ଯିଏ ବର୍ଷ ବର୍ଷ ଧରିକିରି ଉଦ୍ଦେଶ୍ୟମୂଳକ ଭାବରେ ମଧ୍ୟ ଭାଷା କୁହେନି, ସେ ରାଷ୍ଟ୍ର ପରିଚାଳନା କରେ। ଯିଏ ଭାଷା ବିଦ୍ୱେଷୀ, ଯିଏ ଭାଷାର ଜନ୍ମିତ ସଂସ୍କୃତି ବିଦ୍ୱେଷୀ, ତାଙ୍କୁ ଆମେ ସମ୍ମାନିତ କରେ। ଇଏ ହେଉଛି ଆମର ହୀନମନ୍ୟତା, ନଗ୍ନତା। ଆମେ ଅପରକୁ ଆପଣେଇବା ନାହିଁ, ଅନୁକରଣ କରିବାରେ ଆମେ ଏତେ ବାରରେ ପ୍ରତିଯୋଗିତା କରେ ଯେ ଅନୁକରଣ ନୁହଁ, ହୀନମନ୍ୟତାର ଶିକାର ହେଉଛି।
ଆମେ ହୀନମନ୍ୟତାର ଶିକାର ହେଉଛୁ। ବହୁତ ସୁନ୍ଦର ପ୍ରସଙ୍ଗ ଆଣିଛନ୍ତି, ସୁନ୍ଦର ପ୍ରସଙ୍ଗ। ମୁଁ ବର୍ତ୍ତମାନ ଆସିବି ମ୍ୟାଡ଼ାମ କୁକୁ ଦାସଙ୍କ ପାଖକୁ। ଓଡ଼ିଶା ବାହାରେ ଗୋଟେ ବୃହତ୍ତର ଓଡ଼ିଶା ବି ବଞ୍ଚି ରହିଛି, ବହୁତ ଓଡ଼ିଆ ଓଡ଼ିଶା ବାହାରେ ଅଛନ୍ତି, ଆପଣ ଅଛନ୍ତି ସୁଦୂର ଆମେରିକାରେ, କିନ୍ତୁ ସେଠି ଥାଇ ମଧ୍ୟ ଓଡ଼ିଆ ଭାଷାକୁ ଆପଣ ଭୁଲି ନାହାନ୍ତି ଏବଂ ଏଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆପଣ ସେଠି ଉଦ୍ୟମ ଚାଲୁ ରଖୁଛନ୍ତି। ଆପଣ ଆଜି ଯେଉଁ ଓଡ଼ିଶାରେ ଏଇ ଆଲୋଚନାଟା ହେଉଛି, ଓଡ଼ିଶାବାସୀ ଯେଉଁ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି ଓଡ଼ିଆ ଭାଷାର ଭବିଷ୍ୟତ ସମ୍ପର୍କରେ, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଓଡ଼ିଆ ଭାଷାର କିଛି ବିଲୋପ ହେଇନି କି ହେବନି। କାହିଁକି ନା ଯଦି ଏତେ ଦିନ ପୂର୍ବରୁ ମୁଁ ଯେତେବେଳେ ଯାଇଥିଲି, ଯଦି ଆମେ ଏବେ ସେଇଠି ରହିକି ଗୋଟେ ଓଡ଼ିଆ ସ୍କୁଲ କରିକି ଆମେ ଦେଖୁଛୁ ପିଲାମାନଙ୍କ ଭିତରେ ସେଇ ଯେଉଁ ପ୍ୟାସନଟାକୁ ସୃଷ୍ଟି କରିବାକୁ, ଆଗ୍ରହଟାକୁ ସୃଷ୍ଟି କରାଯାଉଛି।
ଆଗ୍ରହ ଅଛି ପିଲାଙ୍କ ଭିତରେ ସେଇ, ଆଜ୍ଞା,
କାହିଁକି ଓଡ଼ିଆ ଭାଷା, କାହିଁକି ଆମେ କାହିଁକି ଏତେ ଇନସିକ୍ୟୁର୍ଡ ଫିଲ୍ କରୁଛେ?
କିନ୍ତୁ ଓଡ଼ିଶା ଭିତରେ ସେ ଆଗ୍ରହ ହୁଏତ ଦିଶୁନି ହୁଏତ।
ନାଇଁ, ଦେଖନ୍ତୁ, ମାତୃଭାଷା ମାନେ ଗୋଟେ ଜୀବନରେ ବଞ୍ଚିବା ପାଇଁ ଆମକୁ ଦୁଇଟା ଜିନିଷ, ଗୋଟେ ବେୟାର ନେସେସିଟି, ଯେଉଁଟା ଆପଣଙ୍କୁ ଦରକାର, ଖାଇବେ ପିଇବେ, ଆଉ ଅତି ଆବଶ୍ୟକ ଜିନିଷ। ଆଉ ଗୋଟେ ସ୍କିଲ୍, ଯେଉଁଟାକି ଆପଣଙ୍କର ଜୀବନର ମାନଦଣ୍ଡଟାକୁ ବଢ଼େଇବ।
ଆଜ୍ଞା,
ମୋତେ ଲାଗେ ମାତୃଭାଷା is bare necessity, ସେଟା ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ।
ହୁଁ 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 ହୁଁ
ସ୍କିଲ୍ ଆପଣଙ୍କ ଜୀବନର ମାନଦଣ୍ଡ ବଢ଼ାଇବା ପାଇଁ ଇଂରାଜୀ ଶିଖିବା ନିହାତି ଦରକାର। ଯେମିତି କମ୍ପ୍ୟୁଟର ସ୍କିଲ୍ ଦରକାର, ସେମିତି ସେଇ ସ୍କିଲ୍ ଗୁଡ଼ାକ ଆମେ କହିବାନି ଯେ ଇଂରାଜୀଟା ଶିଖିଗଲେ ଆମ ମାତୃଭାଷାର ବିଲୋପ ହେଇଯିବ ବୋଲି। ମାତୃଭାଷା ପାଇଁ ଆମର ଆଦର କମିବନି। ଆମେ ଯେହେତୁ ଭାବୁଛେ ଆମେ ଓଡ଼ିଆରେ କହିଲେ ଆମେ ଛୋଟ ହେଇଯିବା, ସେଇଥିପାଇଁ ଆମେ ଓଡ଼ିଆରେ ନ କହିକି ଇଂରାଜୀ, ହଁ, ସେଇଥିପାଇଁ ଆମେ ଇଂରାଜୀ କହିବାକୁ ବହୁତ ଚେଷ୍ଟା କରୁଛେ।
ସାର୍ ଯେଉଁ କଥା କହୁଥିଲେ, ହୀନମନ୍ୟତା କଥା କହୁଥିଲେ,
ଇଂରାଜୀ କହିବା ବା ଅନ୍ୟ ଭାଷା ଶିଖିବା କିଛି ଖରାପ ନୁହେଁ, କୌଣସି ଅସୁବିଧା ନୁହେଁ।
କୌଣସି ଅସୁବିଧା ନାହିଁ।
କିନ୍ତୁ ନିଜକୁ ନିଜ ଭାଷାଟା ଯିଏ ଶିଖିଗଲେ ବା କହିଦେଲେ ତମେ ଛୋଟ ହେଇଯିବ, ସେଇଟାକୁ ନିହାତି ଆମ ମନରୁ ବାହାର କରିବାକୁ ପଡ଼ିବ।
ଆଉ ଯେତେ ଭାଷା ଶିଖୁଛ ଶିଖ, ଆଗେ ନିଜ ଭାଷା ମହତ୍ଵ ରଖ।
ଶିଖ ନିଶ୍ଚୟ।
ମୁଁ ଆସୁଛି ଶ୍ରୀଯୁକ୍ତ ଶୈଳେନ୍ଦ୍ର ବାବୁଙ୍କ ପାଖକୁ ଆସୁଛି ସାର୍, ଶେଷରେ ଆସୁଛି ସାର୍। ମୋର ପ୍ରସଙ୍ଗଟା ଏଇଆ, ଆମେ ଯାହା ସବୁ ଆଲୋଚନା କଲୁ, ଆପଣ ଏ ଯାକୁ କେମିତି ଭାବରେ ଦେଖୁଛନ୍ତି? କାରଣ ବହୁତ କଥା ମଞ୍ଚରେ ସାର୍ କୁହାଯାଏ, ବହୁତ କଥା ଟିଭି ଆଲୋଚନା ସମୟରେ ବି କୁହାଯାଏ, ପ୍ରକୃତରେ ବାସ୍ତବରେ ରାସ୍ତାଘାଟରେ ଘରେ କ'ଣ ଘଟୁଛି, ସାଧାରଣ ଜନତାଙ୍କର ଘରେ କ'ଣ ଘଟୁଛି ଏବଂ କାହିଁକି ଏଭଳିଆ ଗୋଟେ ପରିସ୍ଥିତି ଉପୁଜିଛି, କଥାଟା ଏତେ ସହଜ ନୁହେଁ, କିଛି ଗୋଟେ ଅସୁବିଧା ନିଶ୍ଚୟ ଅଛି ସାର୍।
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ମଧ୍ୟ କୁଆଁ ବୋଲି କହିଲି, ମୁଁ ମଧ୍ୟ ମୋ ବୋଉକୁ ବୋଉ ବୋଲି ଡାକିଲି, ଏ ପ୍ରକାର ବଢ଼ିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଦେଖିଲି
ହୁଁ
କ'ଣ, ମୁଁ ଯଦି ଇଂରାଜୀ ଭାଷା ନ ଶିଖୁଛି ମୋତେ ଚାକିରି ଖଣ୍ଡେ ମିଳିବନି, ମୋତେ ଆଇଦର ଗୋରୁ ଜଗିବାକୁ ପଡ଼ିବ କିମ୍ବା ବସ୍ରେ କଣ୍ଡକ୍ଟର ହେବାକୁ ପଡ଼ିବ। ତେଣୁ ଭାଷା ଶିଖିବା କିଛି ଖରାପ ନୁହେଁ।
ହୁଁ
ମୁଁ ଯଦି ଇଂରାଜୀ ଭାଷା ଶିଖିଛି ଏବଂ ତାକୁ ପ୍ରୟୋଗ କରିକିରି ଆଜି ଯଦି ମୁଁ କିଛି କୌଣସି ସ୍ଥାନରେ ପହଞ୍ଚି ପାରିଛି, ସେଥିରେ ମୋର କିଛି I have no regret.
ହୁଁ
ଖୁବ୍ ସୁନ୍ଦର ଭାବରେ କହିଛନ୍ତି କୁକୁ ମ୍ୟାଡ଼ାମ୍, ଅଧିକ କହିବା ଦରକାର ନାହିଁ।
ହୁଁ
ସେ କାହିଁକି ଆମେରିକାରେ ଯେ ସ୍କିଲ୍ଟାକୁ ଦେଖାଉଛନ୍ତି ଇଂରାଜୀରେ ଏବଂ ଓଡ଼ିଆରେ ପଢ଼ାଉଛନ୍ତି, ଏବଂ ସେ ଯେଉଁ କଥା କହିଲେ, ସେ ଏଠି ଥିଲେ ବୋଧେ କେହି ତାକୁ ଚିହ୍ନି ନଥାନ୍ତେ, କିନ୍ତୁ ସେ ଆମେରିକା ଗଲା ପରେ ଦୁଇଟା ସ୍କିଲ୍ ଜାଣିଥିବାରୁ ଆଜି ସେ ଆଦୃତ।
ହୁଁ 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 ସେଇ ଇଂରାଜୀ ଭାଷାରେ ତାଙ୍କର ଦକ୍ଷତା ଥିଲା, ଯାହାଫଳରେ କି ସେ ଯାଇକି ସେଠି ପହଞ୍ଚନ୍ତି।
ଡେଫିନାଇଟଲି ରବୀନ୍ଦ୍ରନାଥ ଟାଗୋର ଯଦି ତାଙ୍କର କବିତାଟାକୁ ଟ୍ରାନ୍ସଲେଟ୍ ନ କରାଯାଇଥାନ୍ତା, ସେ ନୋବେଲ ପ୍ରାଇଜ୍ ପାଇନଥାନ୍ତେ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେମିତି ଗୋଟେ ଜଣେ ବେଙ୍ଗଲୀ ପୋଏଟ୍ ହିସାବରେ ସେ ସେଇଠି ରହିକରି ସବୁଦିନ ଶ୍ମଶାନକୁ ଯାଇଥାନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଇଂରାଜୀ ଭାଷାର ନେସେସିଟି ରହିଛି।
ହୁଁ
ନ ଶିଖିଲେ ଆଜି ଯେଉଁ ପିଲାମାନେ ଆପଣ ପଛରେ ବସୁଛନ୍ତି, ସେମାନେ ସେখানে ଚାକିରି ପାଇବେନି।
ହୁଁ
ଏବଂ ସେଠି କ'ଣ ଦେଖୁଛନ୍ତି ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ, ଆପଣଙ୍କୁ ଭାଷା ସହିତ ପେଟ୍ରିଓଟିଜିମ୍ ଯୋଡ଼ନ୍ତୁନି, ତାକୁ ଅଲଗା କରନ୍ତୁ ନାହିଁ, ଯୋଡ଼ନ୍ତୁ ନାହିଁ।
ଭାଷା ସହିତ ପାଟ୍ରିଅଟିଜମ୍ ଯୋଡ଼ିବା ନାହିଁ। ଆଚ୍ଛା ଆଚ୍ଛା, ମୁଁ ଆସି ପଦୁନ ପଚାରିବି।
ଆଜି ଭାଷାକୁ ନେଇ ବହୁତ କିଛି ରାଜନୀତି ଚାଲିଛି।
ହଁ ଆଜ୍ଞା ଆଜ୍ଞା।
ମୁଁ ସେଠି ଦେଖୁଛି ଓନ୍ଲି ପଲିଟିକ୍ସ, ବହୁତ ରାଜନୀତି ଚାଲିଛି, ବହୁତ, ଯାହାକୁ କହିହେବ ନାହିଁ, କହିଲେ ଏ ଘରେ ରହିହେବ ନାହିଁ, ଏଇଭଳିଆ ଅବସ୍ଥା।
ଭାଷାକୁ ନେଇ ରାଜନୀତି ଚାଲୁଛି, ଆଉ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉଠେଇଛନ୍ତି। ଆଜ୍ଞା। ହୁଁ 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 ଆଜ୍ଞା।
ଆମ ପିଲାମାନେ, ମୁଁ ବ୍ୟଥିତ, 34 ବର୍ଷ ହେଲା ମୁଁ ଇଂରାଜୀ ପଢ଼ାଉଛି, ଆମର ପିଲାମାନେ ଇଂରାଜୀରେ ପ୍ରଫିସିଏନ୍ସି ଆଣିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ IAS ପାଉନାହାନ୍ତି।
ହୁଁ ହୁଁ ଆଜ୍ଞା। ସାର୍, ଏଭଳି ବି ହେଇପାରେ ମାତୃଭାଷାରେ ଦୁର୍ବଳ ଯୋଗୁଁ ଇଂରାଜୀରେ ପ୍ରୋଫିସିଏନ୍ସି ଆସୁନାହିଁ, ତା ବି ହେଇପାରେ। ତା ବି
ସେଟା କହିପାରିବିନି, ମୁଁ କହିପାରିବିନି।
ସାର୍।
ମାତୃଭାଷା ସହିତ ତାର ସମ୍ପର୍କ କିଛି ନାହିଁ।
ଏଇଠି ମୁଁ କହେ,
ଆଜ୍ଞା। ହୁଁ ହୁଁ
ଆଜିର ଯିଏ ଆଲୋଚକ ଡକ୍ଟର ଭଗବାନ ପ୍ରକାଶ, ସେ ବିଦେଶରେ ବହୁତ ରୁହନ୍ତି ଏବଂ ଦିଲ୍ଲୀରେ ବହୁତ ସମୟ ରୁହନ୍ତି।
ଆଜ୍ଞା। ହୁଁ
ମାତ୍ର ସିଏ ହେଉଛନ୍ତି ଇଂରାଜୀ ବିଭାଗରେ ସ୍ନାତକୋତ୍ତର।
ହୁଁ
ସେ ଓଡ଼ିଆ କହିଲା ବେଳେ ଅନ୍ୟ କୌଣସି ଭାଷା ରହେନି।
ଆଜ୍ଞା
ଯେଉଁ ପ୍ରାଧ୍ୟାପକ ତ୍ରିପାଠୀ କହିଲେ, ମୁଁ ତାଙ୍କୁ ସମ୍ମାନ ଦେଉଛି ଯେ ମୁଁ ପ୍ରଥମରୁ କହିଛି ଭାଷା ଯେତେବେଳେ ବଞ୍ଚିବାର ମାଧ୍ୟମ ଅର୍ଥ ପେଟ ପାଟଣା ମାଧ୍ୟମ ହେଉଛି।
ହୁଁ ସେ ହୁଁ ଆଜ୍ଞା
ଯେହେତୁ ଟିକେ ଗୋଟେ ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରି ନିମିତ୍ତ ଚୟନ ପରୀକ୍ଷା ଯଦି ଓଡ଼ିଆ ଭାଷାରେ ହୁଅନ୍ତା, ତାହେଲେ ଆଜି ପ୍ରଶ୍ନ ଉଠୁନଥାନ୍ତା ଯେ ଭାଷାକୁ ଆଉ ଆପଣ କହିଥାନ୍ତେ ଭାଷାର ଭାଷାବାସୀ ଖୁଞ୍ଚି କି।
ହୁଁ
ଏକ ଆଜି ଯେହେତୁ ଶ୍ରୀମତୀ ଦାସ ଏଠି ଅଛନ୍ତି, ମୁଁ ମୋର ଭାଷାର ପ୍ରାଚୀନତା ତାଙ୍କୁ କହିବାକୁ ଚାହେଁ। ଆମେ ବର୍ତ୍ତମାନ ଗୋଟେ ଆମର ହେଇଯାଇଛି ପ୍ରଫେସର ତ୍ରିପାଠୀଙ୍କ ଭାଷାରେ, ଆମେ ଯଦି ଆମେରିକା ଯାହା କହିବା ଆମେ ତାକୁ ହଁ କରିବା। ଆମେରିକାରେ 1 ଲକ୍ଷ, ଆମେରିକାରେ ମାତ୍ର ମାସକ ତଳେ ୱାଶିଂଟନରେ ପ୍ରକାଶ ପାଇଲା ଯେ 30 ଲକ୍ଷ ବର୍ଷ ତଳେ ପୃଥିବୀର ପ୍ରଥମ ଅମ୍ଳଜାନ ତାର ଅନ୍ତୁଡ଼ିଶାଳା ହେଉଛି ଓଡ଼ିଶା ଏବଂ ଓଡ଼ିଶାର ହେଉଛି କେନ୍ଦୁଝର ମାଟି।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ମୁଁ ଆପଣଙ୍କୁ କହିଛି ସ୍ୱରାଜ ବାବୁ, ଓଡ଼ିଶାର ଇତିହାସ ଲେଖାଯାଇନି, ଲେଖାଯାଇଥିଲେ ଆଜି ଆମେ ପ୍ରସଙ୍ଗ ଆସିନାହାନ୍ତେ।
ନାଇଁ, ଯାହା ଲେଖା ହେଇଛି ତାହା ସମ୍ପୂର୍ଣ୍ଣ ନୁହେଁ।
ଟିକେ ଟିକେ ନା, ମୁଁ ଭୁଲ।
ଆଜ୍ଞା, ଭୁଲ।
ଯେତେବେଳେ କଥା ହେଉଛି, ଯେତେବେଳେ ବିଜେତା ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରିବ, ପରାଜିତକୁ ମସିଲିପ୍ତ କରିବ।
ହୁଁ ହୁଁ ହୁଁ
ଇଏ ଏକ ମାନବୀୟ ପ୍ରକ୍ରିୟା ଯାହା ପ୍ରତିଫଳିତ ହେଇଛି ଓଡ଼ିଶା କ୍ଷେତ୍ରରେ, ଯାହା ବାରମ୍ବାର ପ୍ରମାଣିତ ହେଇଛି।
ହୁଁ ହୁଁ ହୁଁ
ମ୍ୟାକ୍ସମୁଲାର ଯେତେବେଳେ କହିଲା, ଆମ ସାର୍ଙ୍କର ପ୍ରଫେସର ତ୍ରିପାଠୀଙ୍କର ଯିଏ ଆଦର୍ଶ, ମ୍ୟାକ୍ସମୁଲାର ଯେତେବେଳେ କହିଲା ଯେ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ଲିପି ନାହିଁ, ବର୍ତ୍ତମାନ ଗବେଷଣା ହେଇକି କଳାହାଣ୍ଡିର ଯୋଉ ହାଣ୍ଡି ଧୁଆ ଆପଣଙ୍କର ଇଏ ଗୁମ୍ଫା, 15,000 ବର୍ଷ ତଳର ଓଡ଼ିଆ ଲିପି ଆଜି ପ୍ରକାଶ ପାଇଲାଣି।
ହୁଁ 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 ପୁରୁଣା। ଆଜ୍ଞା
ଓଡ଼ିଆ ଭାଷା କେତେ ପ୍ରାଚୀନ ଏଥିରୁ ତାହା ପ୍ରମାଣିତ।
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଏବଂ
ଆମେ ଓଡ଼ିଆ ଭାଷାର ପ୍ରାଚୀନତା, ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ବିଷୟରେ ଆଲୋଚନା କରୁନେ। ଆମେ ବର୍ତ୍ତମାନ ଆଲୋଚନା କରୁଛେ ଯେ ଆଜି ଦିନରେ ଓଡ଼ିଆ ଭାଷାର ସ୍ଥିତି ଏଭଳି ହେଲା କାହିଁକି।
ଏଥିପାଇଁ ସରକାର କେବଳ ଓଡ଼ିଶା ସରକାର ଦାୟୀ।
ଏଇଠି ଆମର ସମୟ ଅତିକ୍ରାନ୍ତ ହେଲାଣି, ମୁଁ ହୁଏତ ଆମକୁ ବିରତି ନେବାକୁ ପଡ଼ିବ। କିନ୍ତୁ ବିରତିରେ ଆସିବା ପରେ ଆମେ କଥାଟା ନିଶ୍ଚୟ ଆଲୋଚନା କରିବା ଯେ ଖାଲି ସରକାରଙ୍କୁ ଦୋଷ ଦେଇଦେଲେ ଚଳିବ ନାହିଁ। ହୁଏତ ଜନଗଣଙ୍କର, ଜନତାଙ୍କର, ଆମମାନଙ୍କ ତରଫରୁ କେଉଁଠି ନା କେଉଁଠି କିଛି ଗୋଟାଏ କମି ରହିଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା, ଜନତାଙ୍କର ରାୟ ନେବା। ଆସିବା ଗୋଟେ ବିରତି ପରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ ଜନତା। ଆମେ ଜନତାରେ ଆଜିର ପ୍ରସଙ୍ଗ ରହିଛି ଓଡ଼ିଶା ଓ ଓଡ଼ିଆ ଭାଷା। ଏହି ପ୍ରସଙ୍ଗରେ ଆମେ ନିମନ୍ତ୍ରିତ ଅତିଥିମାନଙ୍କଠାରୁ ଶୁଣୁଥିଲେ। ଏବେ ମୁଁ ଆସୁଛି ଆମର ଦର୍ଶକମାନଙ୍କ ପାଖକୁ, କାରଣ ଯାହା ଆମେ ବିରତିରେ ଯିବା ପୂର୍ବରୁ କହୁଥିଲୁ, କେବଳ ସରକାରଙ୍କୁ ଦାୟୀ କଲେ ଚଳିବ ନାହିଁ, ଆମର ବି କିଛି ଭୂମିକା ରହିଛି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ। ମୁଁ ବର୍ତ୍ତମାନ ଆସୁଛି ଦର୍ଶକମାନଙ୍କ ପାଖକୁ। ପ୍ରଥମେ କିଏ କହିବେ?
ମୋର ଶୈଳେନ୍ଦ୍ର ସାର୍ଙ୍କୁ ପ୍ରଶ୍ନ ଯେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ହେଲେ ଆମକୁ ତୃଣମୂଳ ସ୍ତରରୁ ମାନେ ସୁଦୃଢ଼ ହେବାକୁ ପଡ଼ିବ। ସେଥିପାଇଁ ଶିକ୍ଷକ ନିଯୁକ୍ତି ଦରକାର, ଯାହା ଆମର ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ମାନେ ତୃଣମୂଳ ସ୍ତରରୁ କୌଣସି କ୍ଷେତ୍ରରେ ସୁଯୋଗ।
ଶୈଳେନ୍ଦ୍ର ସାର୍ ଯେଉଁ କହିଲେ ଇଂରାଜୀ ଭାଷାରେ ମାନେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି, ସେଥିପାଇଁ ଆମେ ଇଂରାଜୀ ଭାଷାକୁ ପଢ଼ୁଛେ, ଓଡ଼ିଆ ଭାଷାକୁ ଏଥିପାଇଁ ଗୁରୁତ୍ୱ ଦେଉନି।
ସୁଯୋଗ ରହିଛି। ହଁ ହୁଁ ହୁଁ
ଓଡ଼ିଶାରେ ଦେଖନ୍ତୁ, ସବୁ ପରିବାରରେ ଆମେ ଇଂଲିଶ ମିଡ଼ିୟମରେ ପଢ଼ାଉ, ମାନେ ପିଲାମାନଙ୍କୁ ପଢ଼ାଉଛେ ଏଥିପାଇଁ ଯେ ପିଲା ହାୟର ଷ୍ଟଡ଼ି କରିକି ବିଦେଶ ଯିବ।
ହୁଁ
ଆମର ସମସ୍ତଙ୍କର ଇଚ୍ଛା ହେଉଛି ଇଂରାଜୀ ପଢ଼ିଲେ ଆମେ ଉପରକୁ ଯିବା, କିନ୍ତୁ ତା ମାନେ ନୁହେଁ ଯେ ଆମେ ସମସ୍ତେ ଯଦି ଗୋଟିଏ ଚିନ୍ତାଧାରା ରଖିକି ଖାଲି ବିଦେଶ ଯିବା ତାହେଲେ ଓଡ଼ିଶାରେ ରହିବ କିଏ?
ହଁ ହୁଁ
ତେଣୁକରି ଆର ମୂଳ ପିଣ୍ଡକୁ ବଞ୍ଚେଇ ରଖିବା, ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମକୁ ଏଇ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ତେଣୁକରି ଓଡ଼ିଆ ଭାଷାରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ପଡ଼ିବ।
ଓଡ଼ିଆ
ଓଡ଼ିଆ ଭାଷା କିଛି।
ଓଡ଼ିଆ ଭାଷାରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ପଡ଼ିବ।
ଭାଷାରେ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ମୁଁ ଆଉ ଜଣଙ୍କ ପାଖକୁ ଆସୁଛି, ମ୍ୟାଡ଼ାମ୍ କିଛି କହିବେ?
ମୋର ପ୍ରଶ୍ନ ହେଲା ଯେ ସାର୍ ଯେଉଁ କହିଲେ ଯେ ସରକାର ଓଡ଼ିଆ ଭାଷା ପାଇଁ ସରକାର ହିଁ ଖାଲି ଦାୟୀ, ଯେ ସରକାର ଆଜିକାଲି ଚିଠିପତ୍ର କରୁନି, ସରକାର ଆଜିକାଲି ଫାଇଲ୍ ପତ୍ର ଓଡ଼ିଆରେ କରୁନି, କେଉଁଠି କୋର୍ଟ କଚେରୀକି ଗଲେ ସବୁଠି ଇଂଲିଶ ଲାଗୁ ହେଉଛି, ସରକାରୀ ଖାଲି ଦାୟୀ। ଖାଲି ମୋ କହିବା ଅର୍ଥ ସରକାର କେମିତି ଖାଲି ଦାୟୀ ହେଲା? ସରକାର ତ ଆମମାନଙ୍କୁ ନେଇକି ଗଠିତ। ଆମେମାନେ ଓଡ଼ିଆରେ କେତେ ସଚେତନ? ଆମେମାନେ ଯଦି ଆଜି ବାହାଘର ନିମନ୍ତ୍ରଣ ପତ୍ରଟେ କରୁଛେ, ଇଂଲିଶରେ ଛାପି ଦେଉଛେ, ନହେଲେ
ସୁନ୍ଦର କଥା କହିଛନ୍ତି। ଆମେ ଆଜି ବାହାଘର ନିମନ୍ତ୍ରଣ ପତ୍ର ଇଂରାଜୀରେ ଛାପୁଛୁ, ଓଡ଼ିଆରେ ଲେଖୁନାହୁଁ। ଆଜ୍ଞା ହଁ
ଆମର ସମ୍ମାନ ଯଦି ଆମେ ଟିକେ ସଭା ସମିତିରେ ଇଂଲିଶ ନ କହୁଛେ, ଆମ ସମ୍ମାନ ହାନି ହେଇଯାଉଛି ବୋଲି ଆମେ ନିଜକୁ ଭାବୁଛେ।
ହୁଁ
ସାଙ୍ଗେ ସାଙ୍ଗେ ଇଂଲିଶରେ ଚାରିପଦ କହିଦେଲେ ବାସ୍, ସବୁ ତାଳି ବାଜିଗଲା, ସମସ୍ତେ ଟେକା ଟେକି କରିଦେଲେ।
ହୁଁ
ଓଡ଼ିଆଟାକୁ ଏତେ ଆମେ ଇଏ କରୁନେ, କିନ୍ତୁ ସେଥିପାଇଁ ମୁଁ କହିବି ଆମ ଭିତରେ ସଚେତନତା ନିହାତି ଦରକାର,
ହୁଁ ଆମ ଭିତରେ ସଚେତନତା ନିହାତି ଦରକାର।
ନିହାତି ଆବଶ୍ୟକ।
ମୁଁ କାହିଁକି ସରକାରଙ୍କୁ ଦାୟୀ କଲି? ମୁଁ ବାରମ୍ବାର କହିଛି, ଭାଷା ହେଉଛି ରାଷ୍ଟ୍ରାଧୀଶ୍ୱରୀ। ଗୋଟେ ସବୁବେଳେ ଶାସକର ଭାଷା ଗୋଟେ ଶାସିତକୁ ପ୍ରଭାବିତ କରେ।
ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ।
ଆଜ୍ଞା।
ଯେତେବେଳେ ରାଷ୍ଟ୍ରର ରାଷ୍ଟ୍ରନାୟକ ବା ରାଷ୍ଟ୍ରାଧୀଶ୍ୱର ଭାଷାକୁ ବିପନ୍ନ କରେ ଏବଂ ଭାଷା ପଢ଼ିଲେ ମଧ୍ୟ ମୋର ପେଟ ପୁରେ ନା, ବିଦେଶୀ ଭାଷା ପଢ଼ିଲେ ମୁଁ ଚାକିରି ପାଏ ଏବଂ ମୋତେ ସମାଜ ଉଚ୍ଚଶିକ୍ଷିତ ବୋଲି ଗଣା କରେ, ସେତେବେଳେ ଭାଷା।
କିନ୍ତୁ
କିନ୍ତୁ ଗୋଟିଏ କଥା ହେଲା, ଇଏ ଏକ ମାନସିକତାର କଥା। ମୁଁ ନିଜେ କହୁଛି, କୌଣସି ବ୍ୟକ୍ତି ଯଦି ଇଂରାଜୀ ଭାଷାରେ ମୋତେ ନିମନ୍ତ୍ରଣ ପତ୍ର ଦେଇଛି, ଆଜି ପର୍ଯ୍ୟନ୍ତ ମୁଁ ସେ ଯିଏ ହଉନା କାହିଁକି ନିମନ୍ତ୍ରଣ ରକ୍ଷା କରିନି।
ଓଡ଼ିଆ ଭାଷା ଏତେ ମାନେ ଇଏ ହେଇଗଲାଣି, ଅବନତିର
ହୁଁ ହୁଁ
ତଳକୁ ପଳେଇ ଆସିଲାଣି, ମାନେ ଗୋଟେ ପୂଜା ପାଠ କଲେ ବି ସେ ଝିଅ ଓଡ଼ିଆ ବି ପଢ଼ିପାରୁନି। ପୁରାଣ
ପୂଜା ପାଠ ବେଳେ ଯୋଉ ଅଛି ସବୁ ବହି, ସେ ଲକ୍ଷ୍ମୀ ପୁରାଣ ବହି ଝିଅ ପଢି ପାରୁନି।
ଲକ୍ଷ୍ମୀ ପୁରାଣ, ରାମାୟଣ, ଗୀତା, ମାନେ
ନାଇଁ, ଆପଣ ତାକୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢେଇଲେ ସେ ପଢିବ କେମିତି?
ଇଂଲିଶ
ଆପଣ ତ ମୂଳରୁ ତାର ସେ ରାସ୍ତାଟି ବନ୍ଦ କରିଦେଲେ।
ନାଇଁ, ଇଂଲିଶ ମିଡ଼ିୟମ୍ ପଢ଼େଇବା ମାନେ ହେଉଛି ସେ ଗୋଟେ ଦେଶର ଭଲ ନାଗରିକ ହେବ, ଭଲ ଶିକ୍ଷା ପାଇବ, ଭଲ ଚାକିରି କରିବ, ଆଉ ଚାରିଆଡ଼େ ସବୁଆଡ଼େ।
ହଁ, ଓଡ଼ିଆ ମିଡ଼ିୟମରେ ପଢ଼ିଲେ ହବନି? ନାଇଁ, ମୁଁ ମନା କରୁନି, ମୁଁ ଖାଲି କହିବା କଥା ଯେ ଆପଣ ଯୋଉ ଦୁଃଖଟି କହୁଛନ୍ତି ସେଇ ଦୁଃଖର କାରଣ ଆପଣ ନିଜେ
ହଁ, ଆମେ ବି ଚେଷ୍ଟା କରୁଛୁ, ମାନେ ଆମର ଝିଅ ଯଦି ଆମେ ନ ଶିଖେଇ ପାରିବୁ।
ତ ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ତରଫରୁ ବି କିଛି ଅସୁବିଧା ରହୁଛି।
ହଁ, ନାଇଁ, ଅସୁବିଧା ରହୁଛି, ଆମେ ବି ଚେଷ୍ଟା କରୁଛୁ।
ମୁଁ ବର୍ତ୍ତମାନ ଆସିବି। ଆଜ୍ଞା ଆଜ୍ଞା, ଟିକେ।
ଆମେ ଯେତେବେଳେ ବାହାରକୁ ମାନେ ସରକାରକୁ ଦାୟୀ କରୁଛୁ, ଯେ ତାହେଲେ ବାପା ମା' ବି ଦାୟୀ।
ହୁଁ
ଆକ୍ଚୁଆଲି ଆମେ ଏଯାଏଁ ସବୁବେଳେ କହୁଛେ ମାତୃଭାଷା ମାତୃଭାଷା, କିନ୍ତୁ ସେଇଟା ମାଆର ଭାଷା, ସେଇଟା ଆମେ କହୁନେ।
ହୁଁ ହୁଁ
ମାତୃଭାଷା ହେଉଛି ମାଆର ଭାଷା। ମା ମାନେ କିଏ? ଆମେ ଝୁଣ୍ଟି ପଡ଼ିଲା ମାନେ ବୋଉ ବୋଲି ଡାକୁଛେ। ବୋଉ ମାନେ ଅର୍ଥାତ୍ ଓଡ଼ିଶା, ଓଡ଼ିଆ ଭାଷାଟା ଏବେ ଝୁଣ୍ଟି ପଡ଼ିଛି, ସେ ଏବେ ଅସୁବିଧାରେ ପଡ଼ିଯାଇଛି। ସେତେବେଳେ ସେ ବୋଉକୁ ଡାକିବ।
ଓଡ଼ିଆ ଭାଷା ଝୁଣ୍ଟି ପଡ଼ିଛି, ମାଆକୁ ମାଆର ସାହାଯ୍ୟ ନେବାକୁ ପଡ଼ିବ।
ବୋଉକୁ ମାନେ ଏଠି ଆମର ନାରୀ, ସେ ମା ହିସାବରେ ହଉ, ଭଉଣୀ ହିସାବରେ ହଉ, ଯୋଉ ବି ଯିଏ ବି ହଉ, ମା ତ ମେନ୍।
ହୁଁ
ମା ହିସାବରେ ସିଏ ଯଦି ଓଡ଼ିଆ କହିବା ଆରମ୍ଭ କରିବ, ସିଏ ଯଦି ଓଡ଼ିଆକୁ ଛାଡ଼ିବ ନାହିଁ, ତାହେଲେ ଓଡ଼ିଆ କେବେ ମରିବ ନାହିଁ।
ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦେଖିଲା ବେଳକୁ ମାନେ ପ୍ରାଥମିକ ସ୍ତରରୁ ଉଚ୍ଚ ପ୍ରାଥମିକ ସ୍ତରରେ ଓଡ଼ିଶାରେ ଆଦିବାସୀ ଭାଷା ବା ବହୁମୁଖୀ ଭାଷା 14ଟା ଭାଷା ମାନେ ଶିକ୍ଷକ ନିଯୁକ୍ତ ହେଉଛନ୍ତି। ତା ସହିତ ଉଚ୍ଚ ବିଦ୍ୟାଳୟରେ ଆମର ସଂସ୍କୃତ ପାଇଁ ସଂସ୍କୃତ ଶିକ୍ଷକ, ହିନ୍ଦୀ ପାଇଁ ହିନ୍ଦୀ ଶିକ୍ଷକ, ଇଂରାଜୀ ପାଇଁ ଇଂରାଜୀ ଶିକ୍ଷକ, ତେଲୁଗୁ ପାଇଁ ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ପାଇଁ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ହେଉଥିବା ସ୍ଥଳେ ଓଡ଼ିଆ ପାଇଁ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି।
ଓଡ଼ିଆ ବେଳେ କ'ଣ ଓଡ଼ିଆ?
ଓଡ଼ିଆର ଯେଉଁମାନେ ସ୍ୱତନ୍ତ୍ର ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ।
ହୁଁ ହୁଁ
ତାପରେ ଓଡ଼ିଆକୁ ମାନେ କ୍ୟାରିୟର, ଓଡ଼ିଆକୁ ନେଇକରି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ କ'ଣ କରିବେ?
ନାଇଁ, ଓଡ଼ିଆ ଯେଉଁମାନେ ଯେଉଁ ଶିକ୍ଷକମାନେ ପଢ଼ଉଛନ୍ତି ସେଟା ପଢ଼ଉଛନ୍ତି କିଏ?
ତାହେଲେ ଓଡ଼ିଆ ପଢ଼ଉଛି କିଏ? ଓଡ଼ିଆ କିଏ ପଢ଼ଉଛି?
ଓଡ଼ିଆ ପଢ଼ୁଛନ୍ତି ପିଟି ସାର୍, ଖେଳ ମାନେ ଖେଳ ସାର୍, ସଂସ୍କୃତ ସାର୍, ହିନ୍ଦୀ ସାର୍, ତେଲୁଗୁ ସାର୍, ବିଜ୍ଞାନ ସାର୍।
ତାମାନେ ଯେକୌଣସି ଅନ୍ୟ ବିଷୟରେ ପଢ଼ିଥିବା ଶିକ୍ଷକ ସେ ଓଡ଼ିଆ ପଢ଼େଇ ପାରିବ।
ନାଇଁ ସାର୍, ସତ କଥା କୁହନ୍ତୁ, ଏହା କ'ଣ ସତ?
ଓଡ଼ିଆ
ହଁ ସାର୍, ସତ ସାର୍, 100%।
ମାନେ ଓଡ଼ିଆ ଶିକ୍ଷକଟିଏ ହେବା ପାଇଁ ଓଡ଼ିଆ ଭାଷାରେ ସ୍ନାତକୋତ୍ତର ପଢ଼ିଥିବାର ଆବଶ୍ୟକତା ନାହିଁ।
ସାର୍ ତ ବହୁତ ଦିନ ଧରିକିରି ପ୍ରଫେସର ଥିଲେ, ଏହା କ'ଣ ସତ ଯେ ଓଡ଼ିଆ
ହୁଁ ହୁଁ
ମୁଁ ଗୋଟେ ଗଣମାଧ୍ୟମ ବ୍ୟକ୍ତି, ମୁଁ କହୁଛି ସତ୍ୟ।
ପଢ଼ାନ୍ତି?
ଏକ ଦ୍ୱିତୀୟ କଥା ହେଲା, ଏଠି ଗୋଟିଏ କଥା ହେଲା, ସ୍ୱାମୀ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଅଧ୍ୟାପକ ତ୍ରିପାଠୀ ମହାଶୟ
କିନ୍ତୁ କଲେଜରେ ତ ଜଣେ
କହିବ।
ଶୁଣନ୍ତୁ, ଶୁଣନ୍ତୁ ଶୁଣ, ସରକାର ହିଁ ଆଜି ଓଡ଼ିଆ ଭାଷା ଜନନୀର ଏ ଦୁର୍ଦ୍ଦଶା ପାଇଁ
ହୁଁ
ଟିକେ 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 ଯେପର୍ଯ୍ୟନ୍ତ ଆମେ ରାଜନୀତି ଆଉ ଏଇଭଳି
ସମ୍ପୂର୍ଣ୍ଣ ଦାୟୀ।
ହୁଁ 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 ବାଗ୍ମୀ ବକ୍ତାମାନଙ୍କ କଥା।
ଆମର ବାଗ୍ମୀ ଥିବେ କିଛି ହେବନି।
ହଁ, ହୁଁ
ପ୍ରଥମ କଥା ହେଉଛି ଯେଉଁ କଥା ପ୍ରଥମେ ଆପଣ କହିଲେ, ସେତେବେଳେ ସାଧାରଣ ଲୋକ କନସିୟସ୍ ହେବେ, ଓଡ଼ିଆ ଭାଷା ବଞ୍ଚିବ।
ହୁଁ ନାଇଁ, ମୁଁ ତ ଗୋଟେ ପ୍ରଶ୍ନ ସାର୍। ହଁ ହଁ, ମୁଁ ଆସିବି ଗୋବିନ୍ଦ ପାଖକୁ।
ଗୋବିନ୍ଦ ବାବୁ କୁହନ୍ତୁ,
ମୋର ଆକ୍ଚୁଆଲି ପ୍ରଶ୍ନଟା ହେଉଛି ଏଇଟା ଯେ ସରକାର ଗୋଟେ ଜିନିଷ କରୁନାହାନ୍ତି, ସରକାର କରିବେ କେବେ?
ବହୁତ ଦିନ ଧରି ସେ ବଞ୍ଚେଇ ରଖିଛନ୍ତି ଓଡ଼ିଆ ସାହିତ୍ୟକୁ।
ସରକାର କରିବେ ସେତିକି ବେଳେ ଯେତେବେଳେ ସାଧାରଣ ଜନତା ତାକୁ ବାଧ୍ୟ କରିବେ ଏବଂ ଜନତାଙ୍କର ଦାବି ରହିଲେ କୌଣସି ସରକାର ଏମିତି ନାହିଁ ଯିଏକି ସେ ଜିନିଷ କରିବ ନାହିଁ, ଅର୍ଥାତ୍ କାଜି ରୁଷି ଯିବ। ମୁଁ ବର୍ତ୍ତମାନ ଆସୁଛି ଶ୍ରୀଯୁକ୍ତ ଗୋବିନ୍ଦ ଚାନ୍ଦଙ୍କ ପାଖକୁ। ସିଏ ହେଉଛନ୍ତି ଆମର ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଅଛନ୍ତି ବର୍ତ୍ତମାନ। ଏଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଚାପ ସୃଷ୍ଟି କରିବା ପାଇଁ ସେଭଳି ଅନୁଷ୍ଠାନର ବହୁତ ଗୁଡ଼ିଏ ବଡ଼ ଭୂମିକା ରହିଛି।
ସେ ସେକ୍ରେଟାରୀ ଥିଲେ, ସେ ଜଣେ ଜର୍ଣ୍ଣାଲିଷ୍ଟ।
ଯଦି ସାଧାରଣ ଜନତାଙ୍କ ତରଫରୁ ଦାବି ନ ଉଠିବ, ଅନୁଷ୍ଠାନମାନଙ୍କ ତରଫରୁ ଚାପ ସୃଷ୍ଟି ନ ହେବ, ଗୋଟେ ସରକାର ସେ ଜିନିଷ କରିବ କାହିଁକି? ମୁଁ ଆସୁଛି ଗୋବିନ୍ଦଙ୍କ ପାଖକୁ।
ଏଇଠି ସ୍ପଷ୍ଟ କରିଦିଆଯାଇପାରେ, ଯେପର୍ଯ୍ୟନ୍ତ ଓଡ଼ିଆ ଭାଷା ଲୋକମୁଖର ଭାଷା ହେଇକି ରହିଥିବ ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ମରିବାର ଆଦୌ ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ। ଆଜ୍ଞା ଆଜ୍ଞା।
କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ସୁରକ୍ଷାର ପ୍ରସଙ୍ଗ। ଯେଉଁ ସମୟରେ ମୋ ଭାଷାର ମା ଭାଷା ସଂସ୍କୃତ କେଉଁଠି କେମିତି ଉତ୍ତରାଖଣ୍ଡରେ ଗୋଟେ ଜାଗାରେ ସୀମିତ ହେଇସାରିଲାଣି, ସେତେବେଳେ ଆମେ ଯେ ପୁରା ସୁରକ୍ଷିତ କହିପାରିବୁ ନାହିଁ। ଗୋଟେ ବୁଢ଼ା ବାପା ହେଉ କି ବାପା ହେଉ, ତାର ପିଲାଟି ପାଇଁ ପିଲାଟି ବେଳୁ ତା ପାଇଁ କିଛି ପିଲାଙ୍କର ପତ୍ରିକା ନେଇକି ଆସୁଥିଲା ଘରକୁ ପଢ଼ିବା ପାଇଁ।
ହୁଁ ହୁଁ ହୁଁ
ଆଜି ସେ ପରିବର୍ତ୍ତନ ହେଇସାରିଛି। ତା ବାପା ପାଇଁ ଅଜା ତାଙ୍କ ତା ପିଲାଟି ପାଇଁ ଛୋଟ ପତ୍ରିକା ଆସିପାରୁନାହିଁ। ଗୋଟେ ପାଠ ପଢ଼ିବାର ସ୍ପୃହା, ପାଠ ପଢ଼ିବାର ସ୍ପୃହା ତା ପୂର୍ବକୁ ଟିକେ ଆମେ ଯିବା।
ସେ ପିଲା ତ ଓଡ଼ିଆ ପଢ଼ିପାରୁନି, ଇଂଲିଶ ମିଡ଼ିୟମରେ ଅଛି, ସେ ତା ପାଇଁ ପତ୍ରିକା ଆଣିବେ କ'ଣ? ଆଜ୍ଞା।
ଯେତେବେଳେ ଅଜା ଆଉ ଆଈ ବଡ଼ ମା ମାନେ ଯେତେବେଳେ ଆମକୁ କଲୁର ବେଣ୍ଟ କଥା କହୁଥିଲେ, ଲୋକ କାହାଣୀ କହୁଥିଲେ, ଲୋକଗୀତ କହୁଥିଲେ, ସେ ପରମ୍ପରା ଭାଙ୍ଗିଗଲା।
ହୁଁ
ସେ ପରମ୍ପରା ମଧ୍ୟ ତିଆରି କରାଯାଇପାରନ୍ତା। ସେଠୁ କଲା ପରେ ପିଲାଟି ଜାଣିଲା ଯେ ମୋ ଓଡ଼ିଆ ଭାଷାରେ ଏମିତି ଗୋଟିଏ କେତେ ସମୃଦ୍ଧ ଦିଗ ଅଛି। ତାପରେ ସେ ପତ୍ରିକାଟି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତା। ସେ କେଉଁ ଭାଷାରେ ପଢ଼ିବ ପରବର୍ତ୍ତୀ ସମୟରେ ଅଲଗା କଥା, କିନ୍ତୁ ଯେଉଁ ଘରେ ଯେଉଁଟା ତିଆରି ହେଇପାରନ୍ତା, ଯେଉଁ ଲୋକ କାହାଣୀ, ଲୋକଗପ, ଲୋକଗୀତ, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ମରି ମରି ଯାଉଛି, ହଜି ହଜି ଯାଉଛି। ଏବଂ ତାର ଶ୍ରେୟଟା ଯିବ ସେଇମାନଙ୍କ ପାଖକୁ ଯେଉଁମାନେ ମୁରବୀ ହେଉଛନ୍ତି ପରିବାର। ଗୋଟେ ମୁରବୀର ଗୋଟେ ଦାୟିତ୍ୱ ଏଠି ଅଛି, ଗୋଟେ ନେତୃତ୍ୱର ଦାୟିତ୍ୱ ଗୋଟେ ମୁରବୀ ପାଖରେ ଆସି ପହଞ୍ଚି, ପରିବାର ମୁରବୀ ପାଖରେ।
ପରିବାରର ଦାୟିତ୍ୱ କଥା ଆପଣ କହୁଛନ୍ତି, ଅନୁଷ୍ଠାନ ମାନଙ୍କର ଦାୟିତ୍ୱ କ'ଣ?
ଅନୁଷ୍ଠାନର ଦାୟିତ୍ୱ ହେଉଛି, ଅନୁଷ୍ଠାନ ମଧ୍ୟ ଏଠି ନେତୃତ୍ୱ ନେବା ଦରକାର ଏବଂ ଯେଉଁ ଅନୁଷ୍ଠାନରେ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଏ ଦିଗରେ ସଚେତନ କରିବା ଦରକାର।
ଗୋଟେ କଥା କହୁଥିଲେ ପ୍ରଦ୍ୟୁମ୍ନ ବାବୁ, ବର୍ତ୍ତମାନ ଭାଷାକୁ ନେଇ ରାଜନୀତି ହେଉଛି। ଭାଷାଟାକୁ କେବଳ ରାଜନୀତି ବା କୌଣସି ଗୋଟେ ଭାଷାକୁ ମାଧ୍ୟମ କରି କୌଣସି ଗୋଟେ ଜିନିଷ ହାସଲ କରିବା ପାଇଁ ଯଦି ଚେଷ୍ଟା କରାଯାଏ, ତାହେଲେ ଭାଷା ଆହୁରି ବିପନ୍ନ ହେବ।
ଦୁଇଟି କଥା ହେଉଛି, ଆମର ପ୍ରଦ୍ୟୁମ୍ନ ବାବୁ ସ୍ୱୀକାର କରିବେ, ଗୋଟିଏ ଦିଗରେ ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗ ନେଇକି ତର୍କ କରିବୁ, ବିତର୍କ କରିବୁ, ସେଇଠି ସେମାନେ ରହିଗଲେ, ତାଙ୍କ ପାଖକୁ ସାଧାରଣ ଜନତା ଆସୁନି,
ସେ ତର୍କ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ,
ବାସ୍,
ପହଞ୍ଚୁ ନାହିଁ।
ପହଞ୍ଚି ପାରୁନାହିଁ।
ସେଇଟା ପଏଣ୍ଟ।
ଆଉ ଗୋଟିଏ ବଡ଼ କଥା ହେଉଛି, ତୃଣମୂଳ ପାଖରେ ଯେଉଁମାନେ ରହିଲେ ତାଙ୍କ ପାଇଁ ନେତୃତ୍ୱର ଅଭାବ ଦେଖାଦେଇଛି।
ଆଜ୍ଞା ଆଜ୍ଞା।
ଯେଉଁ ନେତୃତ୍ୱ କେବଳ ମୁଖ୍ୟମନ୍ତ୍ରୀ ଦେବ ନାହିଁ, ନେତୃତ୍ୱ ଅନ୍ୟ ଗୋଟେ ଜାଗାରୁ ଆସିବ।
ବଢ଼ିଆ ଭେରି ଗୁଡ୍।
ସେ ଗୋଟେ ଏମିତିଆ ବ୍ୟକ୍ତି ବାହାରିବା ଦରକାର, ଗୋଟେ ଏମିତି ଅନୁଷ୍ଠାନ ବାହାରିବା ଦରକାର ଯେ
ସାମାଜିକ ସଂଗଠନରୁ ଆସିବ, ସାମାଜିକ ସଂଗଠନ, ନାଗରିକ
ଆପଣ ପଛରେ,
ଲୋକମାନଙ୍କୁ ଗୋଟେ ନେତୃତ୍ୱ।
ସମାଜ ପାଖରୁ ଆସିବ। ଗୋଟେ ଇଂରାଜୀ ଭାଷାରେ ନଭେଲ ଲେଖିଛନ୍ତି ଇଞ୍ଜିନିୟରିଂ ପଢୁଥିବା ଗୋଟିଏ ଝିଅ ଜଣେ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଏଇ ପ୍ରସଙ୍ଗଟି ବିଷୟରେ ତୁମର କ'ଣ ମତାମତ?
ମୋର ସ୍କୁଲିଂ ହେଇଥିଲା DAV unit 8ରେ, ବଟ୍ ଏମିତି ଆଜି ପର୍ଯ୍ୟନ୍ତ କେବେ ହେଇନି କି ମୁଁ ଓଡ଼ିଆ ଭୁଲି ଯାଇଛି, ଓଡ଼ିଆ ପେପର୍ ପଢ଼େନି କି ଓଡ଼ିଆ ମ୍ୟାଗାଜିନ୍ ପଢ଼େନି। ମୁଁ ସବୁ ପଢ଼େ। ମୁଁ ମୋର ଭାଷା ଏପର୍ଯ୍ୟନ୍ତ ମନେ ଅଛି because ମୁଁ ଗୋଟେ ଓଡ଼ିଆ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ବହି ଲେଖିବା ଆରମ୍ଭ କଲି, ସେତେବେଳେ ମୁଁ ଭାବିଲି କି ଯଦି ମୁଁ ଓଡ଼ିଆରେ ଲେଖିଲି ତାହେଲେ ଏଇଟା ଖାଲି ଓଡ଼ିଆ ଷ୍ଟେଟ୍ ଭିତରେ ରହିଯିବ।
ଓଡ଼ିଶା ଭିତରେ ରହିଯିବ, ଓଡ଼ିଆ ଜାଣିଥିବା ଲୋକ ପଢ଼ିବେ।
ଲିମିଟେଡ୍ ଅଡିଏନ୍ସ।
ଆଜ୍ଞା ଆଜ୍ଞା।
ଯେହେତୁ ମାନେ ଆମେ ବି ଏବେ ଦେଖିପାରିବା ବୁକ୍ ଫେୟାରକୁ, ଏବେ ଆମେ ଚାଲୁଛେ ବୁକ୍ ଫେୟାର ଯିବା ଆମେ, ଆପଣ ଖାଲି ଦେଖିବେ କି ଗୋଟେ ଇଂଲିଶ ବୁକ୍ ଷ୍ଟୋର୍ ଆଉ ଗୋଟେ ଓଡ଼ିଆ ବୁକ୍ ଷ୍ଟୋର୍ କେତେ ଭିଡ଼, ଡିଫରେନ୍ସ ଅଛି ଗୋଟେ।
ହୁଁ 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 ହୁଁ।
ଆପଣ ଗୋଟେ ଓଡ଼ିଆ ବୁକ୍ ଷ୍ଟୋର୍ ଯିବେ, ଦି ତିନିଟା ଲୋକ ଖାଲି ବୁଲୁଥିବେ, କିନ୍ତୁ ଇଂଲିଶ ବୁକ୍ ଷ୍ଟୋର୍ ଯିବେ, ଲକ୍ଷ ଲକ୍ଷ ଲୋକ ସେଠି ଯିବେ ଆଉ ଅଲଗା ଅଲଗା ପ୍ରକାର ବୁକ୍ସ କିଣୁଥିବେ। ତ ଇଂଲିଶ ଗୋଟେ ବୁକ୍ ଲେଖିଲେ ଆଗକୁ ଆପଣ ଗୋଟେ ରିଚ୍ ବଢ଼ିପାରିବ ଗୋଟେ।
ତୁମେ ତୁମର ବହିଟିକୁ ବୃହତ୍ତର ପାଠକ ଗୋଷ୍ଠୀ ପାଖରେ ପହଞ୍ଚାଇବା ପାଇଁ
Correct,
ଆଜ୍ଞା ଆଜ୍ଞା ଆଜ୍ଞା।
ଇଂରାଜୀରେ ଲେଖିବା ପାଇଁ ସିଦ୍ଧାନ୍ତ ନେଲ, କିନ୍ତୁ ମୋର ପ୍ରଶ୍ନଟା ହେଉଛି, ଇଂରାଜୀ ଭାଷା ପ୍ରତି ଏତେ ଆଗ୍ରହ କାହିଁକି ଆଉ ଓଡ଼ିଆକୁ ଏତେ ଅନାଦର କାହିଁକି?
ଏଥିରେ ଅନାଦରର କିଛି କଥା ନାହିଁ,
ହୁଁ ହୁଁ
exactly,
କାରଣ ଆମେ ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ, ମୁଁ କହୁଛି ବି ଏବେ ଓଡ଼ିଆରେ, ତ ଏଥିରେ ଅନାଦରର କଥା କେଉଁଠୁ ଆସିଲେ?
ହୁଁ ହୁଁ। ଲେଖିଲା ବେଳକୁ କିନ୍ତୁ ଲେଖିଲ ଇଂରାଜୀରେ।
ହଁ, ନିଶ୍ଚିତ ଭାବରେ ଠିକ୍ ଅଛି।
ଆଜ୍ଞା
that's a medium.
ଦେଖନ୍ତୁ Medium, ଦେଖନ୍ତୁ ଏଥିରେ ଅନାଦରର ଏଥିରେ କୌଣସି ପ୍ରଶ୍ନ ଆସୁନି, କାରଣ ମୁଁ କହୁଛି ଓଡ଼ିଆରେ, ମୋତେ ଲୋକ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ବାହାରକୁ ଯିବି, ତୁ କେଉଁଠୁ ଆସିଛୁ? ଓଡ଼ିଶାରୁ, ହେଲା।
ହୁଁ ହୁଁ
କିନ୍ତୁ ହଁ, ମୁଁ ଲେଖିଲି ଓଡ଼ିଆରେ, ମାନେ ଇଂଲିଶରେ, because ତାର ଗୋଟେ ଅଲଗା ଗୋଟେ ରିଚ୍ ଆସିବ। ଯଦି ମୁଁ ଗୋଟେ ବାହାରୁ ଷ୍ଟେଟ୍କୁ ଯିବି, କିଏ ଗୋଟେ କାହିଁ ଇଣ୍ଟରେଷ୍ଟେଡ଼ ହେବ ପଢ଼ିବା ପାଇଁ?
ହୁଁ ହୁଁ। ନାଇଁ, ବୁଝିଗଲି ମୁଁ ତୁମର ଯୁକ୍ତିଟା ବୁଝିଲି।
ହେଲା, ତ ସେଇଟା ରିଚ୍ ପାଇଁ। ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ସାର୍, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଆମର ଗୋଟେ ରୁଲ୍ ଥିଲା କି ତମେ ସମସ୍ତେ ଇଂଲିଶରେ କହିବ, କିନ୍ତୁ ଆମ ପିଲାମାନେ ତାକୁ ଡିଫାଇ କରିକିନା ଓଡ଼ିଆରେ କଥା ହେବେ, Because ଆପଣ ଏଥିରେ ବୁଝିପାରୁଥିବେ
ହଁ, ଆଉ ଗୋଟେ ପ୍ରଶ୍ନ ସେ କହୁଛି, ରହିଥା ଟିକେ। ହଁ, ଟିକେ। ହୁଁ। ହଁ ହଁ। ହୁଁ ହୁଁ।
ସୁନ୍ଦର
ଓଡ଼ିଆ ପ୍ରତି ଆବେଗ
ଓଡ଼ିଆ
ପଏଣ୍ଟ, ଭେରି ଗୁଡ୍।
ଅଛି, ଓଡ଼ିଆ ପ୍ରତି।
ପ୍ରତି ଅଛି। ହେଲା, ମୁଁ କେବେ କହିବିନି କି ଯିଏ ଇଂଲିଶରେ ପାଠ ପଢ଼ୁଛନ୍ତି ତାଙ୍କର ଇଂଲିଶ ମାନେ ଓଡ଼ିଆ ପ୍ରତି ତାଙ୍କ ଇଏ ନାହିଁ ତାଙ୍କର।
ହୁଁ
ଆଉ ଗୋଟେ ଏବେ ୱିପ୍ରୋ ବି ଆମେ PI ପାଇଁ ଯାଉଥିଲୁ,
ପ୍ରେମ ନାହିଁ।
ହୁଁ
ଅଧା ପିଲା ମାନେ ପୁରା ଏତେ ଡରିକିନା ଥିଲେ କି ଆମେ ଇଂଲିଶ କହିପାରିବୁ ତ, କାରଣ ତାଙ୍କ ସେମାନେ ଏତେ ଓଡ଼ିଆ ପ୍ରତି ଜଡ଼ିତ କି ସେମାନେ ଇଂଲିଶ କହିପାରୁନାହାନ୍ତି ସେମାନେ।
ଦେଖନ୍ତୁ, ଏଇଟା ଦେଖନ୍ତୁ,
ହୁଁ ହୁଁ ହୁଁ। ମାନେ ବହୁତ ବହୁତ ସୁନ୍ଦର
ହେଲା, ଏଇଟା ଗୋଟେ ନମ୍ବର ୱାନ୍। ଆଉ ଗୋଟେ କଥା,
ବହୁତ ସୁନ୍ଦର କଥା କହୁଛୁ।
କଥା କହୁଛନ୍ତି ଯେ ଗୋଟେ ଏକଦମ ଅଙ୍ଗେ ନେଇଥିବା କଥା।
ଆଉ ଗୋଟେ କଥା କି ଆପଣ ଏଇଠି ଡିସ୍କସନ୍ ଏବେ ଚାଲୁଥିଲା କି ଜାପାନ ଆଗକୁ ବଢ଼ିଗଲା, ଚାଇନା ଆଗକୁ ବଢ଼ିଗଲା, କାହିଁକି ନା ତାଙ୍କର ଗୋଟିଏ ଦେଶର ଭାଷା ଗୋଟିଏ, ବଟ୍ ଆମ ଇଣ୍ଡିଆରେ ଭାଷା ଡିଫରେଣ୍ଟ ଷ୍ଟେଟ୍ରେ ଅଲଗା।
ହଁ। ହୁଁ ହୁଁ। ଭିନ୍ନ ଭିନ୍ନ ଭାଷା ଅଛି। ଆଜ୍ଞା ଆଜ୍ଞା।
ଏକ୍ଜାକ୍ଟଲି, 21ଟା ଭାଷା।
ଆଉ ଆମେ ଯଦି ଏମିତି ଗୋଟେ କହିବା, ସରକାରକୁ ଦାୟୀ କରିବା କି ହଁ ଆମେ ଏଇ ସରକାର ଏଇଆ କରିଥାନ୍ତା,
ଠିକ କଥା।
ହୁଁ
ତାପରେ ହେଉଛି ଏଇ ମାନେ ଯଦି ସରକାର କିଛି କରିବ ବି, ତାହେଲେ ଆମେମାନେ ଯେତେ ବି ଗୋଟିଏ ଷ୍ଟେଟ୍ ଆମେ ରହିଯା, ଆମେ ବାହାରକୁ ଯାଇପାରିବାନି।
ହୁଁ ହୁଁ ହୁଁ
ହେଲା, because ଆମେ ଯଦି ମୂଳରୁ ଓଡ଼ିଆ ଶିଖ, ସବୁ କର, ବଟ୍ ତା ସାଙ୍ଗରେ ଅଲଗା ଭାଷା ବି ଶିଖ, ଯେମିତି ବି ଅଲଗା ଜାଗାରେ ତୁମ ନାଁ ବି ବଢ଼େଇ ପାରିବ।
ଆକ୍ଚୁଆଲି ଆମର ଆଗରୁ ଛୋଟବେଳେ ବାପାମାନେ କହନ୍ତି, ଯେତେ ଭଲସେ ପାଠ ପଢ଼, ଜ୍ଞାନ ଆହରଣ କର, ଓଡ଼ିଆ ଶିଖ, ଇଏ କର, ମଧୁ ବାରିଷ୍ଟର ସହିତ ଲଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି।
ହୁଁ। ମନ ଦେଇ ପାଠ ପଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଆଜ୍ଞା। କାଳିଆ ଘୋଡ଼ାରେ ଚଢ଼ିବି,
ଏବେ କିନ୍ତୁ କୁହାହେଉଛି କିଛି ପଢ଼ିବା ଦରକାର ନାହିଁ, କିଛି କରନି, ଖାଲି ଇଂଲିଶ ଶିଖ, ମୁଖ୍ୟମନ୍ତ୍ରୀ ହେଇପାରିବୁ।
ଇଂଲିଶ ମୁଖ୍ୟମନ୍ତ୍ରୀ ହେଇପାରିବୁ। ଆଜ୍ଞା, ବହୁତ ସୁନ୍ଦର କଥା। ଆଜ୍ଞା ଆଜ୍ଞା। ହୁଁ
ଆମେ ଦେଖିବାକୁ ଚାହୁଁଛି, ମୁଁ ଭୁବନେଶ୍ୱର ରହୁଛି, ବହୁ ଜିଲ୍ଲାରୁ ବହୁ ଛାତ୍ର ଆସିକି ଭୁବନେଶ୍ୱରରେ ପଢ଼ୁଛନ୍ତି।
ହୁଁ
ସମସ୍ତେ ଆଜିକାଲି କିଏ ଓଡ଼ିଆ କହିବାକୁ ଭଲ ପାଉନାହାନ୍ତି।
ହୁଁ।
ସମସ୍ତେ କିଏ ହିନ୍ଦୀ କହୁଛନ୍ତି, କିଏ ଇଂଲିଶ କହୁଛନ୍ତି, କାହିଁ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଯେ ଆମେ ଦେଖ ଆମେ ଶିକ୍ଷିତ, ଆମେ ବହୁତ ଏଜୁକେଟେଡ଼। କିନ୍ତୁ ଏଥିପାଇଁ ଦାୟୀ କିଏ? ଏଥିପାଇଁ ତା ବାପା ମା' ଦାୟୀ ନା ସେ ନିଜେ ଦାୟୀ ନା ତା ପାଇଁ ସରକାର ଦାୟୀ ନା ତା ପାଇଁ ଓଡ଼ିଶା ରାଜ୍ୟ ଦାୟୀ?
ନାଇଁ, ତୁମେ କହୁନା, ସେଇଟା ତାର ଉତ୍ତରଟା ତୁମେ ଦଉନ। ତୁମକୁ କ'ଣ ଲାଗୁଛି?
ସେ ମୋତେ ଲାଗୁଛି ଆମେ ନିଜେ ହିଁ ଦାୟୀ।
ତୁମକୁ କ'ଣ ଲାଗୁଛି, କିଏ ଦାୟୀ?
ବାସ୍, ଭେରି ଗୁଡ୍।
ଆମକୁ ଲାଗୁଛି ନିଜେ ନିଜେ ହିଁ ଦାୟୀ।
ଦେଖ, ମାତୃଭାଷାଟାକୁ ରଖିବା, ଚାକିରି ପାଇବା ବହୁତ ଦୁଇଟା ଏକଦମ ଅଲଗା କଥା, ଏକଦମ ଅଲଗା କଥା। ମାତୃଭାଷା, ମୁଁ ମନେକର ଆମେରିକାରେ ଯାଇକି, ମୋର ତ କିଛି ଦରକାର ହିଁ ନଥିଲା। ଆମେ କ'ଣ ସେଠି, ମୁଁ ଯେତେବେଳେ ଯାଇଥିଲି ସେତେବେଳେ ପିଲାମାନେ ସେଠି ସେତେବେଳେ ଗୋଟେ ଷ୍ଟ୍ରଗଲ୍ ଚାଲିଥିଲା, କେମିତି ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ପ୍ୟାରେଣ୍ଟସ୍ ମାନେ ତାଙ୍କର ଆମର ଯେଉଁ ବାପା ମା ଚାହୁଁଥିଲେ କିଛି କହିବା ଦରକାର ନାହିଁ, ଓଡ଼ିଆ ତ ଦୂର କଥା, ଭାରତୀୟ କହିବା ବି ଦରକାର ନାହିଁ, ଆମେ କେମିତି ମିଶିମାଶି ଚଳିଯିବା। କାହିଁକି ହେଉଥିଲା? କାହିଁକିନା ଆମ ପାଖରେ ଗୋଟେ ଇନସିକ୍ୟୁରିଟି ଥିଲା ଯେ ହଁ ଆମେ କହିଦେଲେ କାଲି କ'ଣ ହେବ। କିନ୍ତୁ ଦୀର୍ଘ 22 ବର୍ଷ ପରେ ମୁଁ ଦେଖୁଛି ଆମ ପିଲାମାନେ ଆସିକି ଏଇଠି ତ ମୁଁ ବସିଲେ ହିନ୍ଦୀରେ କଥା ଶୁଣୁଛି, ଇଂଲିଶ, ସେମାନେ ବସିଲେ ଓଡ଼ିଆରେ କଥା ହେଉଛନ୍ତି। କାହିଁକି? ସେ ଯେଉଁ ଇନସିକ୍ୟୁରିଟିଟା ନାହିଁ ଆଉ ଭିତରେ ଯେ ହଁ ଆମେ ଓଡ଼ିଆ କହିଲେ କ'ଣ ତୁମେମାନେ କେବେ ହେଲେ, ମୋତେ ଦୁଃଖ ଲାଗୁଛି ଆମେ ବଡ଼ ହିସାବରେ ଆମର କ'ଣ ହେଉଛି, ଆମେ ଅଜାଣତରେ ଓଡ଼ିଆଟା କାହିଁକି ବଞ୍ଚୁନି ନା ଆମେ ଇଂରାଜୀ ଶିଖୁଛୁ ବୋଲି, ଆମେ ଇଂରାଜୀ ଜାଣୁଛେ ବୋଲି ଓଡ଼ିଆଟା ବଞ୍ଚୁନି, ବିଲକୁଲ ନୁହେଁ। ଇଂରାଜୀ ଶିଖିବା, ଓଡ଼ିଆ ବଞ୍ଚିବା ସବୁବେଳେ ମନେ ରଖ ଦୁଇଟା ଡିଫରେଣ୍ଟ କଥା।
ଆମର ଇଂରାଜୀ ଭାଷା, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ମୋର କହିବା କଥା ଯେ କେହି କାହାର ବିରୋଧୀ ନୁହନ୍ତି,
ନୁହନ୍ତି, କୌଣସି ଭାଷା ଅନ୍ୟ ଭାଷା ବିରୋଧୀ ନୁହେଁ।
ଏକ୍ଜାକ୍ଟଲି।
ନାହିଁ।
ଆଜ୍ଞା।
ଆମ ସଂସ୍କୃତିରେ ଆମର ଯିଏ ଭାଷାମାନଙ୍କର ଜନନୀ, ତାଙ୍କ ନାଁ ହେଉଛି ବାଗ୍ଦେବୀ।
ଆଜ୍ଞା।
ବାଗ୍ଦେବୀ ଅର୍ଥ ହେଉଛି ପୃଥିବୀରେ ଯେତେ ଭାଷା ଅଛି ସେ ସବୁ ଭାଷାର ଜନନୀ ହେଉଛି ବାଗ୍ଦେବୀ।
ଆଜ୍ଞା ଆଜ୍ଞା।
ଇଂରାଜୀ ଭାଷାର ଜନନୀ ମଧ୍ୟ ବାଗ୍ଦେବୀ, ଫ୍ରେଞ୍ଚର ଜନନୀ ମଧ୍ୟ ବାଗ୍ଦେବୀ।
ଆଜ୍ଞା।
ବାଗ୍ଦେବୀ ଦ ମଦର, ଆମେ ଇଂରାଜୀରେ କହିବା ସବୁ ଭାଷାର ହେଉଛି ଜନନୀ। ତେଣୁ କେହି କାହାର ବିରୋଧୀ ନୁହନ୍ତି ଆମେ। ଦ୍ୱିତୀୟ କଥା, ଭାଷାକୁ ରାଜନୀତି କଥା, ରାଜନୀତି କରାହେଉଛି।
କୁହାଯାଏ।
ମୋର ମତ ଯେ ଭାଷାକୁ ନେଇକି ରାଜନୀତି କରିବା ଦରକାର।
ଦରକାର।
ଦରକାର। ଆଜ୍ଞା ଆଜ୍ଞା।
କାହିଁକି ନା ଯେତେବେଳେ ତାମିଲ ଭାଷା, ତାମିଲ ଭାଷୀମାନଙ୍କର ମନରେ ଆଶଙ୍କା ହେଲା ଯେ ଆମ ଭାଷା ଲୋପ ପାଇଯିବ ହିନ୍ଦୀର ପ୍ରାଧାନ୍ୟରେ, ସେମାନେ ଆନ୍ଦୋଳନ ଆରମ୍ଭ କଲେ। ସେମାନେ ଯେଉଁ ଆନ୍ଦୋଳନ ଆରମ୍ଭ କଲେ, ଜନ ଆନ୍ଦୋଳନ ହେଲା ଏବଂ ସେଇଥିରୁ ଦ୍ରାବିଡ଼ ମୁନେତ୍ରା କାଜାଗମ ପାର୍ଟି ସୃଷ୍ଟି ହେଲା।
ଆପଣ ବଙ୍ଗଳାଦେଶ କ'ଣ ହେଇଛି?
ଆଜ୍ଞା। ନାଇଁ, ତାହେଲେ ଓଡ଼ିଶାରେ ସେଇଭଳି ଏକ ଭାଷା
ତାକୁ ଖାଲି ଆଉ ପଦେ
ବଙ୍ଗଳାଦେଶ ସୃଷ୍ଟି
ଆନ୍ଦୋଳନର ଆବଶ୍ୟକତା ଅଛି।
ଖାଲି କହିବାକୁ ଚାହୁଁଛି।
ସେଇଠୁ
କିନ୍ତୁ ଆପଣ ଦେଖିଥିବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଇ.ଭି. ରାମସ୍ୱାମୀ ନାୟକର କ'ଣ କଲେ, ଯେତେ ଓଡ଼ିଆ ଅଧ୍ୟାପକ, ଓଡ଼ିଆ ଟିଚର ଏବଂ ସରି
ହୁଁ ହୁଁ ହୁଁ
ତାମିଲ।
ତାମିଲ ଅଧ୍ୟାପକ
ଯେତେ ତାମିଲ ଟିଚର, ତାମିଲ ଅଧ୍ୟାପକ ସମସ୍ତଙ୍କୁ ଡାକିକି ଆଗ ସମ୍ମିଳନୀ କଲେ, ହଁ, ଏବଂ ଆମ ଭାଷାକୁ କେମିତି ରକ୍ଷା କରିବା ଏବଂ ତାକୁ ଭାଷାଟାକୁ ଭାଷା ରଖିବା ପାଇଁ ସେ ଯେଉଁ ଆନ୍ଦୋଳନ କଲେ ସେଇଟା ପୁରା ରାଜନୀତିକରଣ ହେଲା।
ହୁଁ।
ରାଜନୀତିକରଣରେ କଂଗ୍ରେସ ପାର୍ଟି ହାରିଲା, ଅନ୍ୟ ପାର୍ଟି ମାନେ ହାରିଲେ, ତାମିଲ ମାନେ ଆସିଲେ ଏବଂ
ସାର୍, ତାହେଲେ ଓଡ଼ିଶାରେ ସେଇଭଳି ଆନ୍ଦୋଳନଟିଏ ହବ କେବେ
ନାଇଁ, ହଉଛି,
ଜନ
ଏବଂ କିଭଳି?
ହଉଛି, ଶୁଣନ୍ତୁ, ହେଇଛି, ହେଇଛି, ମୁଁ ଗୋଟେ ହେଇଛି।
ଆଜ୍ଞା
ଭାଷା।
ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କର ଯିଏ ତାର ଯିଏ ସ୍ୱତ୍ୱାଧିକାରୀ ସୌମ୍ୟ ବାବୁ ଗୋଟିଏ ଭାଷାକୁ ବଞ୍ଚାଇବା ପାଇଁ ଇଏ ଜାତି ମଧୁବାବୁଙ୍କ ସଂଗ୍ରାମ ଯୋଗୁଁ, ଉତ୍କଳ ଗୌରବ ମଧୁବାବୁଙ୍କ ସମସ୍ତ ତ୍ୟାଗ ଯୋଗୁଁ ଆଜି ଆମେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛେ।
ଆଜ୍ଞା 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 ଆଜ୍ଞା। ହୁଁ ହୁଁ। ଆଜ୍ଞା। ପାଇଛେ ଆଜ୍ଞା,
ତାଙ୍କ ଜନ୍ମଦିନ ଆମେ ଭୁଲି ଯାଇଥିଲେ। ବ୍ୟାସକବି ଫକୀରମୋହନ ଜାଣିଥିଲେ, ନାଇଁ, ବ୍ୟାସକବି ଫକୀରମୋହନ ଜାଣିଥିଲେ ଯେ ଆମର ଏତେ ଅଧପତନ ହେଇଛି, ସେଥିପାଇଁ ସେ ବଞ୍ଚିଥିଲା ବେଳେ ନିଜ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ।
ଯାହାକି ଆମ ଓଡ଼ିଶା ତରଫରୁ କରାଯାଇଛି। ଆଜ୍ଞା ଆଜ୍ଞା
ସେ ଜାଣିଥିଲେ ଯେ ବର୍ତ୍ତମାନ ଓଡ଼ିଆ ତ ବାପାଙ୍କୁ ଶ୍ରାଦ୍ଧ ଦେବେନି।
ଆଜ୍ଞା ଆଜ୍ଞା
92, ଶୁଣନ୍ତୁ, 92 ମସିହା ପରେ ମଧୁବାବୁଙ୍କ ଜନ୍ମଦିନକୁ ଗୋଟିଏ ସ୍ୱାଭିମାନ ଦିବସ ଭାବେ ପାଳନ କରି ଓଡ଼ିଆ ସ୍ୱାଭିମାନ ଜାଗ୍ରତ କରିବା ଏବଂ ବିଦ୍ୟାଳୟମାନଙ୍କରେ ଭାଷା ଜ୍ଞାନ, ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତା ଏହା କରୁଛନ୍ତି, ଯାହାଫଳରେ ଧାରାବାହିକ ଭାବରେ ଗୋଟେ ଭାଷା ଉନ୍ନତି ହେଇଛି।
ଆଜ୍ଞା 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 ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା, ମୁଁ ଯେଉଁ କଥା କହିଲି ଯେ ଭାଷା ମରିବନି, ଆପଣ ପରା ନିଜେ ସ୍ୱୀକାର କରୁଛନ୍ତି ସବୁ ଭାଷାର ଜନନୀ ସଂସ୍କୃତ। ସଂସ୍କୃତ ଆଜି ପୁରା ସେ ବି ପୁରା ଶାସ୍ତ୍ରୀୟ ମାନ୍ୟତା ପାଇଛି। ସଂସ୍କୃତ କୋଉଠି ଅଛି ଆଜି?
ହୁଁ ଆଜ୍ଞା।
ସଂସ୍କୃତ କୋଉଠି ଅଛି?
ହୁଁ ହୁଁ
କଥା ହଉଛି, ମୁଁ ସେଇଥିପାଇଁ କହିଲେ ରାଷ୍ଟ୍ର ଯଦି ଓଡ଼ିଆ ଭାଷାକୁ ପେଟ ପାଟଣାର ଭାଷା ନ କରେ, ସ୍ୱାଭିମାନର ଭାଷା ନ କରେ, ବଞ୍ଚିବାର ଭାଷା ନ କରେ, ଭାଷା ରହିବନି।
ଆଜ୍ଞା। ତାହେଲେ ଭାଷା ବଞ୍ଚିବ ନାହିଁ, ତାହେଲେ
ଏଥିପାଇଁ ସରକାର ଦାୟୀ ଏବଂ ଚାନ୍ଦବାବୁଙ୍କ ଭଳି ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ସଂଗଠନ ଅଛନ୍ତି, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା।
ଏବଂ ଯେଉଁ ପିଲାମାନେ ଓଡ଼ିଆ ବିଭାଗରେ ପାଠ ପଢୁଛନ୍ତି ସେମାନଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଆଉ ଗୋଟେ କଥା ଯୋଉଟା ମନୋଜ ବାବୁ କହୁଥିଲେ, ମାର ଭୂମିକା ଘରେ ଘରେ ଜନନୀ ମାନେ, ମା ମାନେ ନିଜ ପରିବାର ଭିତରେ ତାଙ୍କର ବି ଗୋଟେ ଭୂମିକା ଅଛି, ଯୋଉଟା ମନୋଜ ବାବୁ କହୁଥିଲେ।
ଆପଣ ଗୋଟିଏ କଥା ହେଉଛି ଆକ୍ରମଣ, ଶୀତଳ ଯୁଦ୍ଧ ଆପଣ ଘରେ ଲଗେଇଛନ୍ତି ବିଭିନ୍ନ ଚ୍ୟାନେଲ।
ମୁଁ ଆଜ୍ଞା।
ଆମର ଯୋଉ ଶବ୍ଦ ଯଦି ବୁଝି ହବନି, ମୋର ପିତଃ ପ୍ରଦାନକାରୀ ମତେ ଯିଏ ପିତ ଦେଇଛନ୍ତି ପିତା, ପିତାର ଭଉଣୀ ପିରୁ ପିଉସୀ, ପିଉସୀରୁ ଆପଣ ସ୍ୱାମୀ ପିଇସା, ମାର ଭାଇ ମାମୁଁ, ମାମୁଁର ସ୍ତ୍ରୀ ମାଇଁ, ମାର ଭଉଣୀ ମାଉସୀ, ତାର ତତ୍ତ୍ୱ ଥିଲା।
ଆଜ୍ଞା
ବର୍ତ୍ତମାନ 12 ଜାତି 13 ଗଲା ବୈଷ୍ଣବ ରସଲେ ଅଙ୍କଲ ଡାକିଦେଲେ ସବୁ ପଳଉଛି, ତା ଭିତରେ ସରିଯାଉଛି।
ଆଜ୍ଞା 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 ଆଜ୍ଞା
ୟାକୁ ଯଦି ନ ବୁଝେଇବ, ବାପାକୁ ଡାଡ ମୃତ, ମାକୁ
ଏମିତି ପାଟି କରିକିରି
ଆଜ୍ଞା ଆଜ୍ଞା
କକେଇ
ସାର୍ ଟିକେ ରୁହନ୍ତୁ।
ଆଜ୍ଞା ଆଜ୍ଞା।
କହିବାରେ ଆନନ୍ଦ ପାଇବ।
ନାଇଁ, ଶୈଳେନ୍ଦ୍ର, ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ହେଲା। ମୁଁ ମୋର କହିବା କଥା ହେଉଛି, ଖାଲି ଡେସିବେଲଟା ବଢ଼େଇକିରି ଚିତ୍କାର କରିକିରି ଆମେ ଯଦି କହିବା ଭାଷା ଲାଭ ନାହିଁ।
ହୁଁ ହୁଁ ଚିତ୍କାର କରିବାର ଆବଶ୍ୟକତା ନାହିଁ।
ଆବଶ୍ୟକ,
ଯୁକ୍ତି ଯଦି ବଳିଷ୍ଠ, ଚିତ୍କାର କରିବାର ଆବଶ୍ୟକତା।
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ,
ହଁ, କୁହନ୍ତୁ।
ଆବଶ୍ୟକ।
ଶୁଣିବାକୁ ମୋତେ
ହଁ,
ଉତ୍କଳ ଗୌରବ ମା ବୋଲି
ଆମର ଏଇଠି
ଠିକ
କେତେ ମୁଁ ଡାକିଲି, ଚିତ୍କାର କରିଥିଲେ।
ସମସ୍ତଙ୍କର ବୟସ ତାକୁ ଛାଡ଼ିଦେଲେ ଆମେ ସମସ୍ତେ ରୁହନ୍ତୁ ଟିକେ, ଆମ ସମସ୍ତଙ୍କର ବୟସ ଏଠି 50 ଉପରେ ହେଲା, କିନ୍ତୁ ଯେଉଁ ପିଲାମାନେ ବସିଛନ୍ତି ତାକୁ ମିସଲିଡ୍ କରିଦେଲେ ସେମାନେ ଭାବିବା ଦରକାର, କରିବା ନାହିଁ।
ଠିକ, କୁହନ୍ତୁ। ପିଲାମାନଙ୍କୁ ମିସଲିଡ୍ କରିବା ନାହିଁ। ବର୍ତ୍ତମାନ ଆଲୋଚନା ଖୁବ୍ ସରଗରମ ହେଉଛି।
ପ୍ରଥମ କଥା ହେଉଛି
ଯାହା ଶୈଳେନ୍ଦ୍ର ବାବୁ କହୁଛନ୍ତି, ଆମେ ଦର୍ଶକମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା, ସେମାନଙ୍କର ମତାମତ ଶୁଣିବା, ଧୈର୍ଯ୍ୟର ସହିତ ଶୁଣିବା ଏବଂ ସେଥିରୁ କିଛି ନିର୍ଯାସ ନେବାର ଚେଷ୍ଟା କରିବା।
ଏକ୍ଜାକ୍ଟଲି। ଦ୍ୱିତୀୟ କଥା ହେଉଛି, ସାର୍, ଦ୍ୱିତୀୟ କଥା ହେଉଛି
ଏ ବର୍ତ୍ତମାନ ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମେ ଜନତା କାର୍ଯ୍ୟକ୍ରମକୁ। ଆଜି ପ୍ରସଙ୍ଗ ରହିଛି ଓଡ଼ିଶା ଓ ଓଡ଼ିଆ ଭାଷା। ବିରତିରେ ଯିବା ପୂର୍ବରୁ ଅନେକ ସରଗରମ ଆଲୋଚନା ଚାଲିଥିଲା, ଏଠି ବହୁତ ଆସିଥିଲା ମତାମତ। ମୁଁ ବର୍ତ୍ତମାନ ପୁଣି ଥରେ ଆସିବି ଆମର ଦର୍ଶକମାନଙ୍କ ପାଖକୁ, ସେମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ରହିଛି, ସେମାନେ ପଚାରିବେ।
ଆମେ ସାର୍ କହିଲେ ଯେ ମା ଯେମିତି ଦାୟିତ୍ୱବୋଧ ନେବା କଥା, ସେମିତି ମୁଁ ଆଉ ଟିକିଏ ତାଙ୍କୁ କଥାକୁ ଆଡ଼ିସନ୍ କରିବି ଯେ ମା ପାଖରେ ସିଏ 3 ବର୍ଷ ବା 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ରହିଲେ, ତାପରେ 5 ବର୍ଷ ପରେ ସେ ଶିକ୍ଷକମାନଙ୍କ ତତ୍ତ୍ୱାବଧାନ ରହିଲେ।
ଦାୟିତ୍ୱକୁ ଆସିଗଲେ ଆଜ୍ଞା।
ଶିକ୍ଷକମାନଙ୍କ ପାଖରେ ସେ ପ୍ରଥମରୁ ଆରମ୍ଭ କରି ବା ଆପଣ LKG ଆରମ୍ଭ କରି ଆପଣ PG PhD ପର୍ଯ୍ୟନ୍ତ ରହୁଛନ୍ତି।
ହୁଁ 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 ହୁଁ
ତେଣୁ ଶିକ୍ଷକମାନଙ୍କର ବହୁତ ଭୂମିକା ଅଛି ଯେ ଆମ ପିଲାମାନଙ୍କୁ, ଆମ ଓଡ଼ିଶାର ଆମ ପିଲାମାନଙ୍କୁ ଓଡ଼ିଆ ଭାଷାର କେମିତି ଦକ୍ଷତା ହାସଲ କରିବା ପାଇଁ ଶିକ୍ଷକମାନେ ବହୁତ।
ମାଙ୍କ ଭଳି ଶିକ୍ଷକଙ୍କର ମଧ୍ୟ ଭୂମିକା ରହିଛି।
ମୁଁ ଯେ ଜାଣି କହୁଛି ଯେ ଓଡ଼ିଆ ଭାଷା କେତେବେଳେ ବଞ୍ଚିବ? ଯେତେବେଳେ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯେତେବେଳେ ଶିକ୍ଷକମାନେ ଓଡ଼ିଆ ପଢ଼ୁଥିବା ସ୍ୱତନ୍ତ୍ର ଶିକ୍ଷକମାନେ ନିଯୁକ୍ତି ହେବେ, ସେତେବେଳେ ଯାଇ ଓଡ଼ିଆ ଭାଷା ସମୃଦ୍ଧ ହେବ। ଏଇଗୁଡ଼ା କିଛି ପ୍ରସଙ୍ଗ ଆଲୋଚନା କରିବା ଦରକାର ନାହିଁ। ବର୍ତ୍ତମାନ ଓଡ଼ିଆ ଶିକ୍ଷକ। ଦ୍ୱିତୀୟ କଥା କହୁଛି, ଓଡ଼ିଆରେ ବିଇଡ଼ି, ସ୍ୱତନ୍ତ୍ର ବିଇଡ଼ିର ନୀତି ନିୟମ ବଦଳାଯାଉ। ଉର୍ଦ୍ଦୁ, ତାମିଲ, ତେଲୁଗୁ, ସାଂସ୍କ୍ରିଟ, ହିନ୍ଦୀ ସ୍ୱତନ୍ତ୍ର ବିଏଡ଼୍ ଥିଲାବେଳେ ଓଡ଼ିଆ ଭାଷାରେ କାହିଁକି ସ୍ୱତନ୍ତ୍ର ବିଏଡ଼୍ ନାହିଁ?
ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ମୁଁ ଜଣେ ଗବେଷକ ହେଇଛି, ହେଲେ କିନ୍ତୁ ମୋର ଭାଗ୍ୟ ବିଷୟରେ ବିଶ୍ୱଭାରତୀର ଜଣେ କ୍ଲର୍କ ମୋତେ ଜଣେଇଦେଲେ ଯେ ତୁମେ MA କରିଛ, MPhil କରିଛ, PhD କରିଛ, ତୁମେ ଗଲେ ସରକାର ତୁମକୁ କେଉଁଥିରେ ପୋଷ୍ଟିଂ ଦେବେ? ତୁମର ସ୍କୁଲରେ ପୋଷ୍ଟିଂ ଅଛି? ଆମର ବଙ୍ଗଳାରେ ଯିଏ 90% ମାର୍କ ରଖୁଛି ସିଏ ବଙ୍ଗଳା ଅନର୍ସ ନେଇ ପଢ଼ୁଛି, କାରଣ ପ୍ରତିବର୍ଷ 2000ରୁ ଅଧିକ ବଙ୍ଗଳା ଶିକ୍ଷକ ନିଯୁକ୍ତି ପାଇଁ ବାହାରୁଛି ପୋଷ୍ଟ। ତମର ନାହିଁ, ତମେ ଗଲେ କ'ଣ କରିବ? ଧିକ୍ ତମ ଭାଗ୍ୟ, ତମେ ଖାଲି ବେକାର ଆସି ଗବେଷଣା କରୁଛ, ଗବେଷଣା କରିଗଲେ କିଛି ଲାଭ ହେବନି।
ବସ୍ରେ ଥରେ ଯାତ୍ରା କଲାବେଳେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ମୋର ଆଳାପ ହେଲା ଏବଂ ମୁଁ ଜାଣିବାକୁ ଚାହିଁଲି ସେ ଜଣେ ସ୍କୁଲର ଶିକ୍ଷକ ଅଛନ୍ତି। ତାଙ୍କ ସହିତ ମୋର କଥା ହେବା ଭିତରେ ସେ ମୋତେ କେତେଟା ପ୍ରଶ୍ନ ପଚାରିଲେ ଏବଂ ମୁଁ ଜାଣିଲେ ମୁଁ ବିଶ୍ୱଭାରତୀରେ ଗବେଷଣାରତ। ସେ ମୋତେ କେତେଟା କୋଶ୍ଚିନ୍ ପଚାରିଲେ, ସେଇ ଯେଉଁ କୋର୍ସ ଭିତ୍ତିକ ପାଠ୍ୟ କିଛି ପଚାରିଲେ ଏବଂ ମୁଁ ତା'ର ଯଥାଯଥ ଉତ୍ତର ଦେଲି।
ଉତ୍ତର ଦେଲେ। ହୁଁ
କିନ୍ତୁ ମୁଁ ମହାଶୟଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି।
ହୁଁ ହୁଁ
ମୁଁ କହିଲି, ସାର୍ ଆପଣ କୁହନ୍ତୁ, ସମୁଦ୍ରର ସନ୍ଧି ବିଚ୍ଛେଦ କଲେ। କିନ୍ତୁ ସାର୍ ମୋତେ କହିଲେ ସମଯୁକ୍ତ ରୁଦ୍ର। ମୁଁ କହିଲି, ଏଇଟା କ'ଣ ହେଇପାରେ? ନା, ହଁ ହଁ ହେଇପାରେ। ଆଉ ମୁଁ ତ ପିଲାଙ୍କୁ ପଢ଼ଉଛି ଏଇଆ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ସ୍ଥିତି କ'ଣ, ଆମ ପିଲାମାନେ ଯେଉଁଠୁ ଆମେ ଛୋଟ ପିଲାଙ୍କୁ,
ହୁଁ ନାଇଁ, ଓଡ଼ିଆ ଶିକ୍ଷକମାନେ ମଧ୍ୟ ଓଡ଼ିଆ ଭାଷା ବିଷୟରେ ତାଙ୍କର ସେଭଳି ଦକ୍ଷତା ନାହିଁ, ଏହା କହୁଛନ୍ତି।
ନାଇଁ ନାଇଁ, ଓଡ଼ିଆ ଶିକ୍ଷକ ନୁହନ୍ତି, ଓଡ଼ିଆ ଶିକ୍ଷକ ନାହାନ୍ତି ବୋଲି ସେ ଜଣେ ନୂତନ ଭାବରେ ଜଏନ୍ କରିଛନ୍ତି ପ୍ରାଥମିକ ସ୍କୁଲରେ।
ନାହାନ୍ତି। ନାଇଁ, ଯୋଉ ବ୍ୟକ୍ତି ପଚାରିଲେ ସେ କିଏ? ହଁ ହଁ
ମୁଁ ଆମର ଶୈଳେନ୍ଦ୍ର ସାର୍ ଆଉ କୁକୁ ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ବର୍ତ୍ତମାନ କୁହନ୍ତୁ ଯେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଭାଷାରେ MA, MPhil, PhD complete କରିଥିବା ପିଲା ଏବେ ସମ୍ପୂର୍ଣ୍ଣ ବେକାର। ସେମାନେ କୌଣସି ନିଯୁକ୍ତି ଫିଯୁକ୍ତି ପାଉନାହାନ୍ତି, ଆଉ ସେମାନେ ବାଧ୍ୟ ହୋଇ ସୁପାନ ପ୍ରଣାଳୀରେ ଅମୃତଭଣ୍ଡା ଚାଷ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବିଦେଶରେ ଦାଦନ ଖଟୁଛନ୍ତି। ତେବେ ଆପଣ କହିପାରିବେ ଏଥିପାଇଁ ଦାୟୀ କିଏ?
ବିଦେଶରେ ଦାଦନ ଖଟିବାକୁ ପଡୁଛି, ନିଯୁକ୍ତିର ବ୍ୟବସ୍ଥା ନାହିଁ।
ଦାୟୀ କିଏ? ସେ ପିଲା ଦାୟୀ ନା ତା ଅଭିଭାବକ ଦାୟୀ?
1866 ମସିହାରେ ଯେମିତି କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଯେମିତି ଭାଷା ବିଲୋପ ଆନ୍ଦୋଳନ ହୋଇଥିଲା, ତେଣୁ ବର୍ତ୍ତମାନ ସେଇଭଳି ଆମ ସରକାର କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସାଜି ଆମ ଓଡ଼ିଆ ଭାଷାକୁ ମାରିଦେବା ପାଇଁ ବସିଛନ୍ତି।
ହୁଁ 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 ପ୍ରଶ୍ନଟା କ'ଣ କୁହ, ପ୍ରଶ୍ନଟା। ହୁଁ ହୁଁ
ତେଣୁକରି ଆମର ଉତ୍ତରଦାୟିତ୍ୱ ହେଉଛି ଏଇଆ ଯେ ଆମେ ଆଉ କିଛି ଆଲୋଚନା ପର୍ଯ୍ୟାଲୋଚନା ନ କରି ସିଧା ଆନ୍ଦୋଳନକୁ ଓହ୍ଲେଇବୁ। ଆମ ଦାବିଟାକୁ ଆମେ ମାନେ ମାଗୁଛୁ କିନ୍ତୁ ଦେଉନାହାନ୍ତି। ତେଣୁ ଓହ୍ଲେଇବୁ ଆମେ ଆଗାମୀ ଆଜ୍ଞା ଓହ୍ଲେଇବୁ।
ନାଇଁ, ଆପଣ ଆନ୍ଦୋଳନକୁ ଓହ୍ଲେଇବେ, ଏ ବିଷୟରେ କାହାର କିଛି କହିବାର ନାହିଁ। ଆପଣ ନିଜ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲେଇବାରେ କୌଣସି ଅସୁବିଧା ନାହିଁ।
ସମସ୍ତେ କହୁଛନ୍ତି ଓଡ଼ିଆ ଭାଷା ବଞ୍ଚିଛି, ବଞ୍ଚିବ, ସେଥିରେ କିଛି ଦ୍ୱିଧା ନାହିଁ।
ଆଜ୍ଞା।
ଯେପର୍ଯ୍ୟନ୍ତ ଓଡ଼ିଶାରେ ଗରିବ ଖଟିଖିଆ ମୂଲିଆ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚିବ। ଇଂରାଜୀ ପଢ଼ିବାକୁ ସୁଯୋଗ ପାଉନଥିବା ପିଲାମାନେ ଯେପର୍ଯ୍ୟନ୍ତ ପିଲା ସୃଷ୍ଟି ହେଇନାହାନ୍ତି ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚିବ। କିନ୍ତୁ ଓଡ଼ିଆ ଭାଷା ସମୃଦ୍ଧ ହେବ କେମିତି? କିନ୍ତୁ ଓଡ଼ିଶା ସରକାର ଓଡ଼ିଆ ଭାଷା ସମୃଦ୍ଧ କରିବା ପାଇଁ ନିକଟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଗଠନ କରିଛନ୍ତି। ମୁଁ ଦିନେ ଭାଷା ପ୍ରତିଷ୍ଠାନ ଯାଇଥିଲି, ଆଉ ସେଠି ଭାଷା ପ୍ରତିଷ୍ଠାନର ଉପନିର୍ଦ୍ଦେଶକଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର କେବଳ ଗୋଟିଏ ଦାୟିତ୍ୱ, ଓଡ଼ିଆ ବହି ଛାପିକିରି ବିକ୍ରି କରିବା। କିନ୍ତୁ ସେମାନେ ବୁଝନ୍ତିନି ଓଡ଼ିଆ ବହି ପଢ଼ିବ କିଏ?
ଓଡ଼ିଆ ବହି ପଢ଼ିବ କିଏ? ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନ।
ଯଦି ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ ନାହିଁ, ଭବିଷ୍ୟତରେ ଆମେ କ'ଣ କରିବୁ? ଓଡ଼ିଆ ପଢ଼ିକି କ'ଣ ଏମିତି ଘରେ ବସି ରହିବୁ? ତ ବାପା, ଆମେ ତ ଗରିବ ଶ୍ରେଣୀର ପିଲା ନା, ବାପା ମାଆଙ୍କର ସ୍ୱପ୍ନ ଅଛି ଯେ ଆମେ ଭବିଷ୍ୟତରେ ଚାକିରି କରିବୁ, ତ ଆମକୁ ନିଯୁକ୍ତି ଆବଶ୍ୟକ।
ଆପଣଙ୍କୁ ନିଯୁକ୍ତି ଆବଶ୍ୟକ, ନିଯୁକ୍ତି ଦରକାର। ଆଜ୍ଞା ଆଜ୍ଞା
ମୁଁ କହୁଛି, ମୁଁ ବି ଗୋଟେ ଓଡ଼ିଆ, ମୁଁ ବି ଗୋଟେ ନାରୀ।
ଆଜ୍ଞା ଆଜ୍ଞା।
ମେନ୍ ହେଉଛି ସେ ଆମେ ଇଂଲିଶ ପ୍ରତି ଆମେ ଇଏ କରିବାନି, ଅସମାନ କରିବାନି। କାରଣ ଆମେ ପିଲାକୁ ଛୋଟବେଳୁ ଆମେ 5 ବର୍ଷ ପର୍ଯ୍ୟନ୍ତ, ଭାଇ ଯାହା କହିଲେ, 5 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଶିକ୍ଷା ଦେଉଛୁ, ସବୁ କରୁଛୁ। କିନ୍ତୁ ସେ ଯେତେବେଳେ ସ୍କୁଲକୁ ପଳାଉଛି, ସେତେବେଳେ ସେ ତାଙ୍କର ଶିକ୍ଷକମାନଙ୍କ ଭିତରେ ରହୁଛି।
ଶିକ୍ଷକମାନେ ପିଲାଙ୍କୁ କହୁଛନ୍ତି କେବଳ ଇଂରାଜୀରେ କଥା କୁହ, ଓଡ଼ିଆରେ କଥା କୁହ ନା।
ହଁ, ବାଧ୍ୟ ହେଇକି ତମେ ଇଂଲିଶ କୁହ। ଆଉ ପ୍ୟାରେଣ୍ଟସ୍ ଟିଚର ମାନଙ୍କର ଯେତେବେଳେ ସେମାନେ ଇନ୍ ଏ ୱିକ୍, ଗୋଟେ ସପ୍ତାହକୁ ଥରେ ସେ ରଖୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କର ଇଏ, ସେ ଯେତେବେଳେ ଗୋଟେ ମାନେ ଆମେ ଯାଉଛୁ, ଫିଲ୍ କରୁଛୁ, ଆମେ ଓଡ଼ିଆରେ କହିବାକୁ ଆମ ସଙ୍କୋଚ ବୋଧ କରୁଛୁ। କାରଣ ଆମକୁ ଆମ ପିଲା କହୁଛନ୍ତି, ମାମା ତୁ ଓଡ଼ିଆରେ କହିବୁନୁ, ତୁ ଇଂଲିଶରେ କହିବୁ।
ହୁଁ ହୁଁ
ଏଇଟା କାହିଁକି ହେଉଛି? ମୁଁ ଏତିକି କୋଶ୍ଚିନ୍ ପଚାରୁଛି। ଏଇଟା ଖାଲି ନାରୀମାନଙ୍କ ପାଇଁ, ଏଇଟା ବି ଶିକ୍ଷକମାନେ ତାଙ୍କର ଅନୁଷ୍ଠାନ ନିହାତି ଦରକାର।
ଏଭଳି କାହିଁକି ହଉଛି, ଏଭଳି କାହିଁକି ହଉଛି? ଆଜ୍ଞା ଆଜ୍ଞା, ସୁନ୍ଦର ସୁନ୍ଦର, କୁହନ୍ତୁ।
ପ୍ରଥମେ ମୁଁ ତମ ସମସ୍ତଙ୍କୁ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଟାକି ତମମାନଙ୍କ ମନରେ ଏଇ ଯେଉଁ ସଂଗ୍ରାମ ହେଇଛି, ସେଇଟା ହିଁ ଆମ ଭାଷାକୁ ବଞ୍ଚେଇ ରଖିବ।
ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା। ହୁଁ
ତମେମାନେ ଏଇଟା ନିହାତି ଜାଣିକି ରଖିବା କଥା, ମାତୃଭାଷା ପ୍ରତି ଯଦି ମୋର କୌଣସି ସ୍ନେହ ନଥାନ୍ତା, ମୁଁ 22-23 ବର୍ଷ ଆମେରିକାରେ ରହି ମୋତେ ଓଡ଼ିଆ କହିବା କିଛି ଦରକାର ହିଁ ନଥିଲା। ଆମେ ଯଦି ପ୍ରତ୍ୟେକ ସ୍ତରରେ ଭାଷାଟାକୁ ଯୋଡ଼ିବା, ସରକାର କଲେନି ଭାଷା ଶିଖିପାରିଲେନି, ଚାକିରି ପାଇଲେନି ଭାଷା ଶିଖିପାରିଲେନି, ବାହାରକୁ ଯିବାକୁ ଦରକାର ସେଥିପାଇଁ ଆମେ ଇଂଲିଶ ଶିଖିବା, ଭାଷା ଶିଖିବାନି। ଭାଷାକୁ କାହା ସହିତ ଯୋଡ଼ନି। ଯେମିତି ଖାଇବା ପିଇବା ତମ ଜୀବନର ନିହାତି ଗୋଟିଏ ଦରକାର ଜିନିଷ, ସେମିତି ମାତୃଭାଷାକୁ ବି ତୁମେ ସେଇ ପ୍ରାଧାନ୍ୟ ଦିଅ, ସେଇ ସଂଗ୍ରାମ ଆଣ।
ମ୍ୟାଡ଼ାମ, ମା ମାନେ ଯଦି ପିଲାକୁ ଶିଖେଇବେନି ସେ ଭାଷା, ସେ ପିଲା କେମିତି ଶିଖିଲା?
ହଁ, ସେଇଟା ପ୍ରତ୍ୟେକ ଯଦି ଆମର ପୂର୍ବତନ ପିଢ଼ିମାନେ ଆମକୁ ସେଇଟା ଦେଇନାହାନ୍ତି, ଯୋଉଟାକି ତମେମାନେ ଭାବୁଛ ଯେ ନାଇଁ ଓଡ଼ିଆ ଭାଷା ଶିଖିଲେ ଆମକୁ ଏମିତି କିଛି ପ୍ରାଧାନ୍ୟ ଦଉନାହାନ୍ତି, ତମେ ତୁମର ନିଜ ଉପରକୁ ସେଇଟା ନିଅ, ତୁମ ସେଇଟା ତୁମର ସଂଗ୍ରାମ ଧର, ତୁମର ପିଲାମାନଙ୍କୁ ଓଡ଼ିଆ ଶିଖେଇବ ବୋଲି କୁହ।
ହଁ
ତମେ କାହିଁକି ଭାଷା ସହିତ କାହିଁକି ସବୁକୁ ଯୋଡୁଛ?
ହୁଁ
ମୁଁ ଅନ୍ୟ ଏକ ଭାଷାର ବିରୋଧୀ ନା, ଯେତେ ଭାଷା ଶିଖୁଛ ଶିଖ, ମାତ୍ର ମାତୃଭାଷାର ସମାଧି ଉପରେ ନୁହେଁ।
ମହତ୍ଵ ରଖ। ଆଜ୍ଞା।
ଯେତେ ଭାଷା ଶିଖୁଛ ଶିଖ, 50ଟା ଭାଷା ଶିଖ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ଅଭିଧାନ କମିଟି କଲେ।
ହୁଁ
ଆମର କିଛି ବ୍ୟକ୍ତି ଯେଉଁମାନେ ହେଉଛନ୍ତି ଇଂରାଜୀରେ ଭାବନ୍ତି, ଓଡ଼ିଆରେ କହନ୍ତି।
ତମେ ପୁଣି ସେ ରାଜନୀତି କାହିଁ ଗଲ?
ଶୁଣନ୍ତୁ, ସିଏ ଲେଖିଲେ, ଶୁଣନ୍ତୁ, ଭାଷା ଶତ୍ରୁ ସେମାନେ।
ରାଜନୀତି କାହିଁ ଯାଉଛ?
ଏଇଥିପାଇଁ କଲି ଯେ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି। ମୁଁ କହୁଥିଲି ଶ୍ରୀମତୀ ଦାସଙ୍କୁ, ଯୋଉ ଯୋଉ ଶବ୍ଦ ଆମେ ବାହାରୁ ଆଣିଛୁ ତାକୁ ନେଇଯିବା, କାରଣ ଆଜି ଯୋଉ ଇଂରାଜୀ ଭାଷା ବାହାରୁ 10 ଲକ୍ଷ ଶବ୍ଦ ନେଇଛି। ମୁଁ ଗୋଟେ ଉଦାହରଣ ଦେଉଛି, ଯେଉଁମାନେ ଆପଣ ଆଜବେଷ୍ଟସକୁ ଆମେ ନେଇଯିବା, କିନ୍ତୁ ଆପଣମାନେ ତାକୁ କ'ଣ କଲେ, ଯେଉଁ ପଣ୍ଡିତମାନେ ଇଂରାଜୀରେ ବୁଝି କ'ଣ କଲେ ନା ଆଜବେଷ୍ଟକୁ ଓଡ଼ିଆ କଲେ ବକ୍ରାୟିତ ତରଙ୍ଗାୟିତ ବଜ୍ର ଚୁନକ ଫଳକ, କିଏ ଲେଖିବ? ତେଣୁ ଶୁଣନ୍ତୁ, ଆମେ ଗୋଟିଏ କଥା ହେଲା, ଯେଉଁ ପ୍ରଶ୍ନଟି ଉଠିଲା ଆଜି, ଆମେ ଧନ୍ତରାସ ହଉ କି ଗୋରଭାଷ ହଉ, ଏ କାହିଁକି ଆପଣେଇଲେ? ଯେତେବେଳେ ଗୋଟିଏ ସମାଜ, ଶୁଣନ୍ତୁ, ରଜ ଉତ୍ସବକୁ ଆମେ ସମର୍ପିତ କଲେନି।
ଏଟା ଗର୍ବାଚ ନୁହେଁ, କର୍ମାଚ।
ରଜ ପ୍ରଶାନ୍ତା ସୌମଦ୍ୟ ବାୟୁ ନିଦାଗ ଦୋଷା ପ୍ରସାରା ପ୍ରଶାନ୍ତା, ୟା ଯଦି ସମାଜରେ ପ୍ରତିଫଳିତ ହେଲାନି, ସମାଜର ରାଷ୍ଟ୍ରାଧୀନ ଏକ ବା ସମାଜ ବ୍ୟବସ୍ଥା ଯେତେବେଳେ ଲୋକଙ୍କର ରୁଚିକୁ ଗୋଟେ ଗୋଲାମୀ ମାନସିକତାର ପ୍ରଭାବରେ ପ୍ରଭାବିତ ହେଇ ଇଂରେଜ ଗଲା ପରେ ମଧ୍ୟ ଇଂରାଜୀ ଭାଷା ଦଲାଲମାନଙ୍କ ଦ୍ୱାରା ସମାଜ ଯେତେବେଳେ ନିୟନ୍ତ୍ରିତ ହେଲା, ସେତେବେଳେ ନିଜସ୍ୱ ସଂସ୍କୃତିଟି ଲୋପ ପାଇବାକୁ ବସିବ। ଯାହା କହିଲେ ଗୋଟିଏ ପିଲା, ଏ ରାଜ୍ୟରେ ଯେପର୍ଯ୍ୟନ୍ତ ଗରିବ ଥିବ ସେ ପର୍ଯ୍ୟନ୍ତ ଭାଷା ଥିବ। କାରଣ ଏଇଥିପାଇଁ ଯେ ସେ ଇଂରାଜୀ ମାଧ୍ୟମରେ ପଢ଼େଇ ପାରିବ।
ମୋ ହାତରେ ବର୍ତ୍ତମାନ ପାଇଁ ଉଚ୍ଚ ବିଦ୍ୟାଳୟର ସାହିତ୍ୟ ଆଉ ବ୍ୟାକରଣ ବହି ଅଛି।
ଆଜ୍ଞା।
ତା ଭିତରର କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ରେ ଅଛି ଓଡ଼ିଆ ଭାଷା ସାହିତ୍ୟର ବିକାଶ ଧାରା, ଓଡ଼ିଆ ସାହିତ୍ୟର ବିକାଶ ଧାରା। ସେଇଟା କ'ଣ ଇଂରାଜୀରେ ସ୍ନାତକୋତ୍ତର କରିଥିବା ପିଲା ଗୋଟେ ପଢ଼େଇ ପାରିବ? ଆଉ ବ୍ୟାକରଣ, ଧ୍ୱନି, ବର୍ଣ୍ଣମାଳା, ଲିପି, ଧ୍ୱନି କାହାକୁ କୁହାଯାଏ? ଆଉ ଯେତେବେଳେ ଆମେ ଇଏ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ କଥା ଆମେ ଉଠାଉଛନ୍ତି, ସେତେବେଳେ ପ ଉଚ୍ଚାରଣ, କ ଉଚ୍ଚାରଣ, ଏଇଥିରେ ସବୁ ଅଛି। ଆପଣ ଚାହିଁଲେ ବି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ପାରିବି।
ଏହାକୁ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ଶିକ୍ଷକ ଦରକାର।
ନିଶ୍ଚିତ ଦରକାର, ନିଶ୍ଚିତ ଦରକାର।
ମୁଁ ଭାବୁଛି ଗୋଟେ ଗଛର ଚେର ଆଉ ମୂଳ ଷ୍ଟ୍ରଙ୍ଗ ରହିଲେ ତାର ଫଳପତ୍ର ସରସ ସରସ ସୁନ୍ଦର ହେବ।
ଶକ୍ତ ରହିଲେ।
ବାহ,
ମୁଁ ଭାବୁଛି ସେଇ ଗଛ ହିସାବରେ ଆପଣ ଗଛ, ଆମେ ହେଉଛୁ ଫଳ ପତ୍ର, କାରଣ ଆମର ଆଜିର ଛାତ୍ର ଆମେ। ଆପଣ ସେ ଗଛ ହିସାବରେ ମୂଳ ନଷ୍ଟ ହେଇଯାଇଛି, ଯାଇକି ଆଜିର ଲଜ୍ଜା ଲାଗୁଛି ଯେ ଏମିତି କାର୍ଯ୍ୟକ୍ରମଟା ସୃଷ୍ଟି ହେଇଛି ଭାଷାର ଅବହେଳିତା ପାଇଁ। କାରଣ ମୁଁ କହିବି ମୋ ଭାଷାରେ, ଆପଣ ସେଇ ଗଛ ହିସାବରେ ମୂଳ ହିଁ ନଷ୍ଟ ହେଇଯାଇଛି, ଯେ କି ସୃଷ୍ଟି ହେଇଛି ଏଭଳି କାର୍ଯ୍ୟକ୍ରମ।
1835 ମସିହା ଜୁନ ମାସ 2 ତାରିଖ ଦିନ ହାଉସ୍ ଅଫ୍ କମନ୍ସରେ ଲର୍ଡ ମ୍ୟାକେଲ ଯାହା କହିଥିଲେ, ଲର୍ଡ ମ୍ୟାକେଲ କହିଲେ, ମ୍ୟାକେଲ ଆଉ ମାକଲେ ହଉ କି ମ୍ୟାକଲେ,
ମ୍ୟାକଲେ, ମ୍ୟାକଲେ,
ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା
ଲର୍ଡ ମ୍ୟାକଲେ କଣ କହିଥିଲେ? ସେ କହିଲେ, ଶୁଣ, ଅତି ଗୁରୁତ୍ୱପୂର୍ଣ୍ଣ କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା। ମୁଁ 3 ବର୍ଷ କାଳ ଭାରତ ବର୍ଷ ବୁଲିଲି, ତନ୍ମଧ୍ୟରୁ ଗୋଟିଏ ବର୍ଷ ଓଡ଼ିଶା ହିଁ ବୁଲିଛି।
ହୁଁ
ମୁଁ ଦେଖିଲି ନାହିଁ ଗୋଟିଏ ଡକାୟତ ଦେଖିଲିନି, ଚୋର ଦେଖିଲିନି, ଅନୈତିକ ବ୍ୟକ୍ତି ଦେଖିଲିନି। ଆମେ ଯଦି ସେ ଦେଶର 24 କୋଟି ଖାଉଟି ବଜାରକୁ ରକ୍ଷା କରିବା ଅଛି, ତାହେଲେ ତାଙ୍କର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରି ଆମ ଶିକ୍ଷା ବ୍ୟବସ୍ଥା ଭର୍ତ୍ତି କରିଦିଅ, ନୈତିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କର, ତାଙ୍କର ମାତୃଭାଷାକୁ ଧ୍ୱଂସ କର, ସେମାନେ ଡକାୟତ ହେବେ। ତେଣୁ ଆମକୁ ଶୁଣନ୍ତୁ, ଆମକୁ ପଢ଼େଇ ଦିଆଗଲା ପିଲାଦିନେ, ଶ୍ରୀମତୀ ଦାସ ଆପଣ ଜାଣିନାହାନ୍ତି, ଆମକୁ ପ୍ରଥମେ ପଢ଼ାଲା, ଶୁଣନ୍ତୁ, ଆମକୁ ପଢ଼େଇ ଦିଆଗଲା 1 ଲିଟର କ୍ଷୀରକୁ 10 ଟଙ୍କାରେ କିଣି, 5 ଲିଟର କ୍ଷୀର କିଣି 5 ଲିଟର ପାଣି ମିଶାଇ ମିଶ୍ରିତ କ୍ଷୀର ପ୍ରତି 7 ଟଙ୍କା ବିକିଲେ କେତେ ଲାଭ ହେବ?
ଆମକୁ ଟିକେ କହିବାକୁ ଦିଅନ୍ତୁ।
କେତେ ଲାଭ ହବ?
ତାମାନେ କ୍ଷୀରରେ ନୀର ମିଶାଇବା ଏଇ ଶିକ୍ଷାଟାକୁ ଆମକୁ ଜବରଦସ୍ତ ଭର୍ତ୍ତି କରି ଦିଆଯାଇଛି।
ନାଇଁ, ଆପଣଙ୍କୁ ଶୈଳେନ୍ଦ୍ର ବାବୁ କିଛି ଉତ୍ତର ଦେବାକୁ ଚାହୁଁଛନ୍ତି।
ରୁହ ଟିକେ।
ଶୈଳେନ୍ଦ୍ର ବାବୁ ଗୋଟେ ଉତ୍ତର ଦେବାକୁ ଚାହୁଁଛନ୍ତି। ଶୈଳେନ୍ଦ୍ର।
ଚିତ୍କାର କରିକିରି କୌଣସି ଭାଷାକୁ ତମେ ବଞ୍ଚେଇ ପାରିବ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ଯେଉଁ ଝିଅଟି ଲେଖୁଛି ଇଂରାଜୀରେ ସିଏ କ'ଣ ଓଡ଼ିଆ ନୁହେଁ?
ଆଜ୍ଞା।
ଏଇ ପ୍ରଶ୍ନ ଉତ୍ତର ଦିଆଯାଉ ଆଗେ। ସମସ୍ତେ ଚିତ୍କାର କରିଦେଲେ କ'ଣ ଖାଲି ହେଇଗଲା ଓଡ଼ିଆ ପ୍ରେମୀ? ମୁଁ ଲେଖୁଛି ଓଡ଼ିଆ ଭାଷାରେ ଇଂରାଜୀରେ ପଢ଼ିକି ମୁଁ ଆଉ ଓଡ଼ିଆ ପ୍ରେମୀ ନୁହେଁ? ତେଣୁ ଏସବୁ ଭାବିବାଟା ଭ୍ରମାତ୍ମକ। ଭବିଷ୍ୟତଟା ଦେଖ। ପ୍ରଦ୍ୟୁମ୍ନ ଯେଉଁ କଥା କହୁଛି ବାରମ୍ବାର, ଯଦି ତାକୁ ଆମେ ଫଲୋ କରିବା, ଓଡ଼ିଶାରେ IAS ହେଇପାରିବେ ନାହିଁ, OAS ହେଇପାରିବେ ନାହିଁ, କିମ୍ବା IPS ହେଇପାରିବେ ନାହିଁ।
ହୃଷିକେଶ ପଣ୍ଡା, ପ୍ରଫୁଲ୍ଲ ମିଶ୍ର ଟପର ହେଇଥିଲେ କୋଉ ମାଧ୍ୟମରେ ପଢିକିରି?
ଅନ୍ୟମାନେ ଆସି ଆମକୁ ଶାସନ କରିବେ।
ସାର୍
ଲଳିତ
ସେ ଅତୀତର
ସାର୍ ସାର୍
ମାନସିଂ, ଅଜିତ
କଥା, ସେ
କିଛି କହିବେ?
ତ୍ରିପାଠୀ
ନାଇଁ
ଅତୀତର କଥା।
କୋଉ ମାଧ୍ୟମରେ?
ଡକ୍ଟର
ତେଣୁ ମୋର ଗୋଟିଏ କହିବା କଥା,
ଭକ୍ତ ରଥ ଏମାନେ କୋଉ ମାଧ୍ୟମରେ?
ଟିକେ, ହଁ।
ହେ ଓଡ଼ିଆବାସୀ, ବି ପ୍ରାକ୍ଟିକାଲ, ଏତିକି, ଆଉ କିଛି କହୁନି।
ହୁଁ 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 ଡକ୍ଟର ଭଗବାନ ପ୍ରକାଶ, ଡକ୍ଟର ଭଗବାନ ପ୍ରକାଶ।
ବି ପ୍ରାକ୍ଟିକାଲ, ଏଇଥିରୁ ଯା ବୁଝିବ।
ପ୍ରଥମ କଥା ହେଲା ଯେ ଓଡ଼ିଆ ଭାଷାରେ ଆମର ପିଲାମାନେ ଯେଉଁ ସବୁ ଗବେଷଣା କରୁଛନ୍ତି, ସେମାନେ କଲେ ତାଙ୍କୁ ଚାକିରି ମିଳୁନାହିଁ।
ଆଜ୍ଞା ଆଜ୍ଞା
ଏଇଟା ନିଶ୍ଚିତ ଭାବରେ ବଡ଼ ସମସ୍ୟା, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତା ସାଙ୍ଗେ ଏଇଟା ମାନିବାକୁ ପଡ଼ିବ ଯେ ଓଡ଼ିଆ ଭାଷା କେବଳ ଚାକିରିଆମାନେ ବଞ୍ଚେଇ ନାହାନ୍ତି। ଚାକିରି କରିକି ଓଡ଼ିଆ ଭାଷା ଯେଉଁମାନେ ଓଡ଼ିଆ ଯେଉଁମାନେ ବଞ୍ଚେଇଛନ୍ତି, ଆଜି ପର୍ଯ୍ୟନ୍ତ ବଞ୍ଚି 2500 ବର୍ଷର ଭାଷା ବଞ୍ଚିଛି, ହଁ, ସେଇଟା ଚାକିରିଆମାନେ ବଞ୍ଚେଇ ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଯେତେବେଳେ ମୁଁ ଇଂରାଜୀ ସାହିତ୍ୟରେ ପାଠ PG କଲି ଏବଂ ଇଂରାଜୀ ଅଧ୍ୟାପକ ହେଲି, ମୋର ପିଲାମାନଙ୍କୁ ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େଇଲି। ମୋତେ ଅନେକ ଲୋକ ପ୍ରଶ୍ନ କଲେ ଯେ ଆପଣ ନିଜେ ଇଂରାଜୀ ଅଧ୍ୟାପକ। ମୁଁ କହିଲି ଇଂରାଜୀ ଅଧ୍ୟାପକ, ମୁଁ ନିଜେ କିନ୍ତୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ଆସିଛି। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକିରି ମୁଁ ଇଂରାଜୀ ଅଧ୍ୟାପକ, ଏବଂ ମୁଁ ମୋର ଇଏ ବିଶ୍ୱାସ ଯେ ମୋ ପିଲାମାନେ ମଧ୍ୟ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିବେ, ସେମାନେ ମଧ୍ୟ ତାଙ୍କୁ ଚାକିରି ବାକିରି ମିଳିବାରେ କୌଣସି ଅସୁବିଧା ନାହିଁ।
ନାଇଁ,
ମୋ ମନରେ ଏଇ ଶଙ୍କା ମୁଁ ଆପଣଙ୍କ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଓଡ଼ିଶାରେ ଯେତେ ସ୍କୁଲ ଟିଚର ଅଛନ୍ତି, ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ସେମାନେ ନିଜ ପିଲାମାନଙ୍କୁ ଓଡ଼ିଆ ମିଡ଼ିୟମ ସ୍କୁଲକୁ ପାଠ ପଢ଼ିବାକୁ ଛାଡ଼ନ୍ତି ନାହିଁ, ସେଇ ଶିକ୍ଷକମାନେ।
ସେଇ ଶିକ୍ଷକମାନେ ତାଙ୍କ ପିଲାଙ୍କୁ ପଠାଉନାହାନ୍ତି। ଆଜ୍ଞା, ଗୁରୁତର ପ୍ରଶ୍ନ, ଗୁରୁତର ପ୍ରଶ୍ନ।
ଏବଂ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଯେଉଁମାନେ ଓଡ଼ିଆରେ PhD କରିକିରି କାଲି ଓଡ଼ିଆ ଶିକ୍ଷକ ହେବେ, ସେମାନଙ୍କ ଭିତରୁ ମଧ୍ୟ ଅନେକ ତାଙ୍କ ପିଲାମାନଙ୍କୁ
ଆଜ୍ଞା। ହୁଁ
ପଢିବେ ନାହିଁ।
ଇଂଲିଶ ମିଡ଼ିୟମ ସ୍କୁଲକୁ ପଠେଇ ପାରନ୍ତି।
ପଠେଇ ପାରନ୍ତି, ପଠେଇ ପାରନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା,
ଏଇ ତ ସାର୍ଙ୍କ ଝିଅ
ହଁ
ପଠେଇ ପାରନ୍ତି।
ତ ୟୁନିଟ୍ 8ରେ ପଢୁଥିଲା, ସାର୍ ତ IRC school ଅଛନ୍ତି।
ଆଜ୍ଞା ଆଜ୍ଞା, ସାର୍ କୁହନ୍ତୁ।
ହଁ ହଁ ହଁ,
What is wrong? କ'ଣ ଅସୁବିଧା କ'ଣ?
ନାଇଁ, ସେଥିପାଇଁ କହିଲି
ନାଇଁ ନାଇଁ,
ହଁ,
ତମେ ତ ପଢ଼େଇଛ,
ମୋର କହିବା
ହୁଁ
ତମେ ତ ନିଜେ ପଢ଼େଇଛ।
କଥା, ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ କଥା, ଓଡ଼ିଆକୁ ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ଦିଆହେଇଛି।
ସାର୍ କୁହନ୍ତୁ। ହୁଁ
ମୁଁ ବିଶ୍ୱାସ କରେ ନାହିଁ ଯେ ଶାସ୍ତ୍ରୀୟ ମାନ୍ୟତା ମିଳିଗଲେ ଓଡ଼ିଆର କଲ୍ୟାଣ ହେଇଯିବ, ଓଡ଼ିଆ ଭାଷା ବଞ୍ଚିଯିବ।
ଶାସ୍ତ୍ରୀୟ ମାନ୍ୟତା ଦେଇଦେଲେ ଯେ ଭାଷା ବଞ୍ଚିଯିବ, ନା ନା ନା, ଏକଦମ ଠିକ।
ତାର କାରଣ ହେଉଛି ବିଶ୍ୱରେ ଯେଉଁ 5ଟି ଶାସ୍ତ୍ରୀୟ ଭାଷା ଅଛନ୍ତି, ତା ଭିତରେ ଇଂରାଜୀ ଗୋଟିଏ ଭାଷା ନୁହେଁ,
ହୁଁ ହୁଁ ଇଂରାଜୀ ଶାସ୍ତ୍ରୀୟ ଭାଷା ନୁହେଁ, ନୁହେଁ।
କ୍ଲାସିକାଲ ଲାଙ୍ଗୁଏଜ ନୁହେଁ।
ତାର
ଆଜ୍ଞା
ସେଥିରେ Sanskrit number 1, Sanskrit, Chinese, Arabic, Greek, Latin,
ଲିପି ନାହିଁ। Greek 3 ଇଏ ହେଉଛି 5।
ଆଜ୍ଞା,
ଏ ପାଞ୍ଚଟା ହେଲା ଶାସ୍ତ୍ରୀୟ ଭାଷା।
କ୍ଲାସିକାଲ ଲାଙ୍ଗୁଏଜ। ଆଜ୍ଞା, ଶାସ୍ତ୍ରୀୟ ଭାଷା।
ତେଣୁ ଖାଲି କ୍ଲାସିକାଲ ଏସବୁ ସିମ୍ବଲିକ କ୍ଲାସିକାଲ ଲାଙ୍ଗୁଏଜରେ।
ଏଥିରେ ଖାଲି ଗର୍ବ କରିବା ପାଇଁ, ଗୌରବ ବଢ଼େଇବା ପାଇଁ, ମର୍ଯ୍ୟାଦା ବଢ଼େଇବା ପାଇଁ।
ତୃତୀୟ କଥା, ଓଡ଼ିଶାରେ ଯେଉଁମାନେ ଚାକିରି କରିବାକୁ ଆସନ୍ତି, IAS ଠୁ ଆରମ୍ଭ କରି IPS ଠୁ ଆରମ୍ଭ କରି ଯେଉଁ ତଳ ସ୍ତର ପର୍ଯ୍ୟନ୍ତ, ଆମର ଆଇନ ଅଛି ଓଡ଼ିଶାରେ, କିନ୍ତୁ ସେ ଆଇନ ଆଜି କାର୍ଯ୍ୟକାରୀ ହେଉନାହିଁ ଯେ ସେମାନେ ଓଡ଼ିଆ ଖାଲି ଶିଖିବା ନୁହଁ, ଓଡ଼ିଆରେ 7th standard ପର୍ଯ୍ୟନ୍ତ ସିଏ ପାସ୍ କରିବେ ଏବଂ ଓଡ଼ିଶାରେ ଚାକିରି କରିବେ।
ଆଜ୍ଞା। ହୁଁ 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 ଓଡ଼ିଆ ଭାଷା ଶିଖିବା ଉଚିତ, ହୁଁ ପାସ୍ କରିଥିବା ଉଚିତ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଓଡ଼ିଆ ଭାଷା ସୁରକ୍ଷା କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ଆମେ ଯଦି ଆଉ ଥରେ ସୁଦୃଢ଼ କରିବା, ଗୋଟେ ଚାର୍ଟ ତିଆରି କରିବା ଯେ ଆମେ କ'ଣ କ'ଣ କରିବା, ଆଲୋଚନା କରିବା।
ହୁଁ
ଆମେ ଖାଲି ତାଳି ମାରିଲେ ହେବନି, ଆମେ ଆଲୋଚନା କରିବା ଏବଂ ଆପଣ ସମସ୍ତେ ତାକୁ ସେଇ ଯୋଗୁଁ ମୁଁ କହୁଛି ରାଜନୀତି ଏଥିପାଇଁ ଦରକାର, ରାଜନୀତିକରଣ ଦରକାର ଓଡ଼ିଆ ଭାଷା ସୁରକ୍ଷା ପାଇଁ।
ଆଜ୍ଞା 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 ଆଜ୍ଞା
ତେଣୁ ତୃତୀୟ କଥା ଯେଉଁଟା ମୁଁ ବିଶେଷ ଭାବରେ କହିବାକୁ ଚାହୁଁଛି ଯେ ଆମେ ଓଡ଼ିଆ ଭାଷାକୁ ସମୃଦ୍ଧ ନ କଲେ, ଭାଷା ଆମର ସମୃଦ୍ଧ, ଭାଷା ଆମର 100 ବର୍ଷ ତଳେ ସମୃଦ୍ଧ ଥିଲା, ଆଜିର ଭାଷାକୁ ଆମକୁ ସମୃଦ୍ଧ କରିବାକୁ ପଡ଼ିବ। ଅନେକ ଲୋକ ମୋତେ ପଚାରିଲେ, ଆଜ୍ଞା ଆପଣ ଇଂରାଜୀ ତ ସାରା ଲେଖ, ଇଏ ବିକଳ ବିଷୟରେ ଓଡ଼ିଆରେ କାହିଁ ଲେଖୁଛନ୍ତି? ମୁଁ କହିଲି ଓଡ଼ିଆରେ ଏଇ ଯୋଗୁଁ ଲେଖୁଛି ଯେ ଓଡ଼ିଆ ସାହିତ୍ୟ ସୃଷ୍ଟି ହେଉ, ବିକାଶ ସାହିତ୍ୟ ଓଡ଼ିଶାରେ ସୃଷ୍ଟି ହେଉ, ଆମେ ସମସ୍ତେ ଓଡ଼ିଆ କହିବା, ଓଡ଼ିଆରେ ଲେଖିବା, ଓଡ଼ିଆରେ ଗାଇବା ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଆ ଖାଦ୍ୟ ଖାଇବା। କାରଣ ଭାଷା ଆଉ ସଂସ୍କୃତି ଉଭୟ ଏକ। ଯେତେବେଳେ ରାମକୃଷ୍ଣ ପରମହଂସ ତା କଲେ, ସେ ଇସଲାମ ଆଗ ଧର୍ମ ଗ୍ରହଣ କରିକି ନମାଜ କଲେ। ତେଣୁ ଆମେ ବର୍ତ୍ତମାନ ଯେତେ ବାହାରକୁ ଆପଣ ଯିବେ କୌଣସି ଓଡ଼ିଆ ଖାଦ୍ୟ ମିଳିବନି। ଓଡ଼ିଆ ଉତ୍ସବକୁ ଆମେ ଭୁଲିଗଲେ, ଧନତେରସ ଆମର ହେଇଗଲା, ଉତ୍ସବ ହେଇଗଲା। ଓଡ଼ିଆରେ ଯେତେ 12 ମାସେ 13 ଯାତ୍ରା ସେ ସବୁ କଲା।
ଆଜ୍ଞା ସେ ପିଠାପଣା ନାହିଁ।
ତେଣୁ ଭାଷା ଆଉ ସଂସ୍କୃତି ହେଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଆଜ୍ଞା ଜଡ଼ିତ।
ଭାଷା ସଂସ୍କୃତିକୁ ଭୁଲିଗଲେ, ଭାଷା ଭୁଲିଗଲେ ସଂସ୍କୃତି ଭୁଲିଯିବା। ଅନେକ ଭାଷା ଲୋପ ପାଇଗଲେଣି। ସ୍କଟଲ୍ୟାଣ୍ଡରେ, ଏତେ ବଡ଼ ଦେଶ ସ୍କଟଲ୍ୟାଣ୍ଡରେ ଗ୍ୟାଲ, ସେମାନେ ତାଙ୍କ ପ୍ରକୃତ ଭାଷା ହେଉଛି ଗାଲ, ଗେଲ୍ ଭାଷା ବର୍ତ୍ତମାନ କେହି କହୁନାହାନ୍ତି।
ହୁଁ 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 ହୁଁ
ନଗଦରେ ହୋ ଭାଷା ଗଲା, ନଗଦରେ ହୋ ଭାଷା ଲୁପ୍ତ
ୱେଲ୍ସ ହୋ ଭାଷା ଲୁପ୍ତ ହେଇଗଲା,
ଆଜ୍ଞା ଆଜ୍ଞା
ହେଇଗଲା।
ଲୁପ୍ତ ହେଇଗଲା।
ଆଜ୍ଞା
ଏବଂ ଏସବୁ ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଏସବୁ ହେଲା।
ହୁଁ
ଏବଂ ୟୁରୋପରେ ଆଉ ଗୋଟେ ଭାଷା ହେଉଛି ୱେଲ୍ସ, ୱେଲ୍ସ କେହି କହୁନାହାନ୍ତି।
ଆଜ୍ଞା ଆଜ୍ଞା
ହିନ୍ଦୀ ଭାଷାକୁ ବର୍ତ୍ତମାନ ହିନ୍ଦୀ ଭାଷୀମାନେ ତାଙ୍କ ମଧ୍ୟରେ ସନ୍ଦେହ ଆଣି ଦିନେ ହିନ୍ଦୀ ଭାଷା ମଧ୍ୟ ଲୋପ ପାଇଯିବ।
ସାର୍, ଆମର ସାର୍ ଆମର ସେଇ ପ୍ରସଙ୍ଗ ଥିଲା ଯେ ଓଡ଼ିଆ ଭାଷାକୁ ବଞ୍ଚେଇବାର ଦାୟିତ୍ୱଟି କାହାର, କିଏ ବଞ୍ଚେଇବ?
ରାଷ୍ଟ୍ରଭାଷାର ମହତ୍ଵ ଦିଆଯାଇଛି।
ଗୋଟେ ପ୍ରଶ୍ନ, ଗୋଟେ ଧାଡ଼ିରେ ଉତ୍ତର ଦିଅନ୍ତୁ।
ଆମ ସମସ୍ତଙ୍କର ଦାୟିତ୍ୱ,
ଆମ ସମସ୍ତଙ୍କର,
ଆମ ସମସ୍ତଙ୍କର, ସରକାରଙ୍କର ହଁ କି ନା?
ଆମ ସମସ୍ତଙ୍କର ଦାୟିତ୍ୱ।
ସରକାରଙ୍କର ଦାୟିତ୍ୱ ହଁ କି ନା?
ସରକାରଙ୍କର, ଆମର ମଧ୍ୟ,
ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ସରକାରଙ୍କର। ମ୍ୟାଡ଼ାମ ଆପଣଙ୍କୁ ପଚାରୁଛି, ମା ମାନଙ୍କର ହଁ କି ନା? ମା ମାନଙ୍କର ଦାୟିତ୍ୱ ଅଛି ନା ନାହିଁ?
ସମସ୍ତ ସଚେତନ ନାଗରିକ ମାନଙ୍କର, ମା ମାନେ ନିଶ୍ଚୟ ମା ମାନେ ଅଛନ୍ତି, କିନ୍ତୁ ବାପା ମାନେ ବି ତା ସାଙ୍ଗରେ ଅଛନ୍ତି।
ମା ମାନଙ୍କର ଦାୟିତ୍ୱ, ମା ମାନଙ୍କ ଅଛନ୍ତି, ବାପା ପରିବାର ଦାୟିତ୍ୱ ରହିଛି।
ପରିବାରର ଦାୟିତ୍ୱ, ପରିବାର ଦାୟିତ୍ୱ।
ଶୈଳେନ୍ଦ୍ର ବାବୁ, ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଦାୟିତ୍ୱଟି କାହାର? କିଏ ଦାୟିତ୍ୱ ନେବ?
ସମସ୍ତଙ୍କର, ଓଡ଼ିଆବାସୀଙ୍କର,
ଓଡ଼ିଶାବାସୀଙ୍କର ଦାୟିତ୍ୱ ରହିଛି। କିନ୍ତୁ ସତ କଥାଟି ହେଉଛି ଏଇଆ, ଓଡ଼ିଶାବାସୀ ଆଜି ଓଡ଼ିଶାର ଯୁବପିଢ଼ି ସେମାନେ ନିଜର ଜୀବିକା ପାଇଁ ଯେତେ ସନ୍ତପ୍ତ ଏବଂ ଯେତେ ଉଦ୍ବିଗ୍ନ, ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କ'ଣ କଲେ, କିଭଳି ଭାବରେ ସେମାନେ ନିଜର ଜୀବିକାଟି ଉପାର୍ଜନ କରିପାରିବେ।
ଓଡ଼ିଶାବାସୀ।
ଏ ପ୍ରଶ୍ନଟା ଗୋଟେ ବାସ୍ତବତାର ପ୍ରଶ୍ନ। ଏ ପ୍ରଶ୍ନକୁ କୌଣସି ପରିସ୍ଥିତିରେ ବି ଅଣଦେଖା କରାଯାଇପାରିବ ନାହିଁ। କିନ୍ତୁ ମୁଁ କହି ରଖେ ଯେ କେବଳ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ବା ଆବେଗପୂର୍ଣ୍ଣ ଲେଖା ୟାକୁ ନେଇ ଭାଷାର ସୁରକ୍ଷା କରାଯାଇପାରେ ନାହିଁ। ଭାଷାର ସୁରକ୍ଷା ହୁଏ ଭାଷାର ବ୍ୟବହାର ହେଲେ, ଏବଂ ଭାଷାର ବ୍ୟବହାର କରିବା ଆମେ ଜନତା ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ବ୍ୟବହାର କରିବା। ଧନ୍ୟବାଦ କହିଦେଲେ ଯଦି ଚଳୁଛି, thank you ଗୋଟେ ସେଠି କହିବା ପାଇଁ କହିବା କାହିଁକି? ଯଦି କ୍ଷମା କରିବେ କହିଦେଲେ ଚଳୁଛି, ଏକ୍ସକ୍ୟୁଜ୍ ମି କହିବା କାହିଁକି? ଅତି ସରଳ କଥା। ଆମେ ଯଦି ନିଜେ ପ୍ରତ୍ୟେକ ଘରେ ଓଡ଼ିଆ ଭାଷାକୁ ଟିକେ ଅଧିକ ଭଲ ପାଇବା, ତାହେଲେ ଏଇ ମାତୃଭାଷା ଆଉ ମାତୃଭୂମିରେ ମମତା ଟିକିଏ ଜାଗ୍ରତ ହେଲେ ମାତୃଭାଷା ବଞ୍ଚିଯିବ। ଏଇ ଆଶା ନେଇ, ଏଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।